ଖରାପ ଅଭ୍ୟାସ ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ, ଏହା ପାରିବାରିକ ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ କି? ଅପସନ୍ ଏ, ଖରାପ ଅଭ୍ୟାସର ପରିଣତି, ସ୍ୱାମୀ, ସ୍ତ୍ରୀ ଅବା ସନ୍ତାନ ସନ୍ତତି ଅବହେଳାର ଶିକାର ହୋଇଥାନ୍ତି। ଅପସନ୍ ବି, ଖରାପ ଅଭ୍ୟାସ ଯୋଗୁଁ ପାରିବାରିକ ଶାନ୍ତି ନଷ୍ଟ ହେବା ସହିତ ସମ୍ପର୍କ ଛିନ୍ନ ହୋଇଥାଏ। ଅପସନ୍ ସି, ଖରାପ ଅଭ୍ୟାସ ପରିତ୍ୟାଗ କରି ପରିବାର ସଦସ୍ୟଙ୍କୁ ମାନସିକ ଚାପରୁ ମୁକ୍ତ କରିବା ହିଁ ସମୟର ଆହ୍ୱାନ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 3% ଏବଂ ବି ସପକ୍ଷରେ 15% ମତ ମିଳିଥିବା ବେଳେ ଅପସନ୍ ସି ସପକ୍ଷରେ ସର୍ବାଧିକ 82% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ, ଆଶାର।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଜୀବନ କାହାକୁ ନେଇ କେତେବେଳେ କେଉଁ ଛକରେ ଛିଡ଼ା କରିବ, ସେ କଥା ଜୀବନ ହିଁ ଜାଣେ। ଆମେ ସାବଧାନ ହେଇ ଠାକୁରଙ୍କ ଉପରେ ଭରସା କରି ଜୀବନ ଜିଇଗଲେ ଗଲା, ଦାମ୍ପତ୍ୟର ଶୋକୁ ଆଗେଇ ନେଲେ ହେଲା। Show must go on.
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ତଥାପି ଟିକେ ଅଲଗା କଥା। ଯେଉଁମାନଙ୍କର କଥା ବ୍ୟଥା, ସେଥିରେ ଆଜି ପୁରୁଷ ସଭ୍ୟ ନାହାନ୍ତି। ଅନୁରୋଧ କରିଛନ୍ତି ମଞ୍ଚକୁ ଆସିବେନି, ସବୁ ପ୍ରକାର ସହଯୋଗ କରିବେ ଫୋନ୍ ମାଧ୍ୟମରେ, ତଥାପି ତାଙ୍କୁ ଧନ୍ୟବାଦ। ସବୁଥର ପରି ଆମେ ଅଛୁ, ମୁଁ ମିହିର ସାର୍, ଜଗଜ୍ଜୀବନ ପାତ୍ର ଅବସରପ୍ରାପ୍ତ ବିଚାରପତି, Jayashree Mohapatra director women legal cell Puri, Pramila Ojha ସମାଜସେବୀ, ପ୍ରତିମା ମହାରଣା ଓ ତାଙ୍କ ମା, ସେ ବାବୁଙ୍କ ନାଁ ହେଲା ଜିତେନ୍ଦ୍ର ମହାରଣା ଏବଂ ତାଙ୍କ ମା ଏଠି ଅଛନ୍ତି। ଏଇଆ ତ ପ୍ରମିଳା, ତାଙ୍କ ବିଷୟବସ୍ତୁକୁ ଆମେ କ୍ୟାମେରାରେ ରଖିଛୁ, ଆପଣ ସେଇଟା ଉପରେ ଆଗ ନଜର ପକାନ୍ତୁ।
ପ୍ରତିମା ମହାରଣା, ବୟସ 26, ବାପା କେଶବ ମହାରଣା, ଘର ଅଲାରପୁର, ଫୁଲନଖରା, ଜିଲ୍ଲା କଟକ। ବିବାହ ବର୍ଷ 10 ଜୁଲାଇ 2018। ଜିତେନ୍ଦ୍ର ମହାରଣା, ବୟସ 31, ବାପା ଯୋଗେନ୍ଦ୍ର ମହାରଣା, ଘର ଭାଣପୁର, ଜିଲ୍ଲା କଟକ। ଶାଶୁଘରେ ପ୍ରତିମାଙ୍କ ବଡ଼ ଚିନ୍ତା, ମିଳୁନାହିଁ ବୋହୂର ଗୁରୁତ୍ୱ। ସ୍ୱାମୀ ସବୁ କଥାରେ କୁଆଡ଼େ ମାଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକି ତାଙ୍କ ପ୍ରତି ଅବହେଳା ବୋଲି ସେ ଅଭିଯୋଗ କରନ୍ତି। ମାଙ୍କ କଥାରେ ପରିଚାଳିତ ସ୍ୱାମୀ, ତେଣୁ ରୁଷିଛନ୍ତି ପ୍ରତିମା। ତେବେ ବୋହୂ ହିସାବରେ ସେ କେତେ ଠିକ୍ ଅଛନ୍ତି, ତାକୁ ନେଇ ଏବେ ଆତ୍ମବିଶ୍ଳେଷଣ କରିବାର ସମୟ। ଜୀବନ ଦୋଛକିରେ ଆଶାର ଆଲୋକ। ପ୍ରତିମା ଓ ଜିତେନ୍ଦ୍ରଙ୍କ ଦାମ୍ପତ୍ୟ ଜୀବନରେ ମାଙ୍କର ଗୁରୁତ୍ୱ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ କେତେ ଦୂର ପ୍ରଭାବିତ କରିଛି ଆଉ ଏହାର କି ସମାଧାନ ବାହାରୁଛି ଦେଖିବାର ଅଛି।
ପ୍ରତିମା, କୋଉ ବର୍ଷ ବାହାଘର ହେଇଥିଲା?
2018 ଜୁଲାଇ 10 ତାରିଖ।
ଜିତେନ୍ଦ୍ରଙ୍କର କେବେ ହେଇଥିଲା?
ସେଇ ଜୁଲାଇ 10।
ଏକା ଦିନକରେ ବାହାଘର ହେଇଥିଲା। ତାଙ୍କର କୋଉ ରାଶି?
ତାଙ୍କର ସିଂହ ରାଶି।
ତମର?
ମିଥୁନ ରାଶି।
ସିଂହ ମିଥୁନ ତ ଭଲ ପଡ଼ିବା କଥା।
ନିହାତି ଭଲ।
ମା, କ'ଣ ଅସୁବିଧା ହେଲା କି?
ସିଏ ଯେଉଁ ଜିନିଷ ମାଗେ ହଠାତ୍ ମୋତେ ଦିଅ, ଏଇ ଜିନିଷ ଦିଅ, ସେଇ ଜିନିଷ ଦିଅ। ପୁଅର ଟିକେ ରୋଜଗାର କମ୍, ସେଥିପାଇଁ ଦେଇପାରେନି, ଟିକେ ଲେଟ୍ ହେଲା କି ହେଲା, ସିଏ ସମ୍ଭାଳେନି। ଆମେ ବୋହୂ କରି ନେଇଛୁ, ଆମ ଦୁଃଖ ସୁଖରେ ସେ ଭାଗି ହେବ ନା ନାହିଁ? ସେ ଦୁଃଖ ସୁଖର ଭାଗି ନାହିଁ, ତାର ଦରକାର ତ ସେ ସାଙ୍ଗେ ସାଙ୍ଗେ ନେବ।
ମା, ଏମିତି କେମିତି ହେବ? ସବୁ କଥା ତ ବିଚାର କରିକି ଧୀର ସ୍ଥିର ହେଇକି କରିବା କଥା। ତମେ କାହିଁକି ଏମିତି କଲ? ତାଙ୍କୁ କାହିଁ ଦୁଃଖ ଦେଲ? କାହିଁ ସଂସାରକୁ ନିଜର ଉଚ୍ଛନ୍ନ କଲ?
ଯେବେ ବି ମୁଁ ବାହା ହେଇଥିଲି, ମୋତେ କହିଥିଲେ ମୋ ଜ୍ୱାଇଁ ସଫ୍ଟୱେର୍ ଇଞ୍ଜିନିୟର, ସେ ପ୍ରୋଜେକ୍ଟ କାମ କରୁଛନ୍ତି, 70ରୁ 80 ହଜାର ମାସକୁ କମାଉଛନ୍ତି। ମୁଁ ମାଗେ ଯେ ମୋର ଟିକିଲି ଟିକେ ଦରକାର, ପାଉଡ଼ର ଟିକେ ଲଗା କି ଚୁଡ଼ି ଟିକେ ଦରକାର, ଶାଢ଼ୀ ଟିକେ, ସିଏ କହିବେ ତୋ ମାଆକୁ କହ ଆଣିକି ଦେବ।
କିଏ କହନ୍ତି?
ମୋ ଜ୍ୱାଇଁ କହନ୍ତି, ମୋ ଶାଶୁ ବି କହନ୍ତି। ମୋ ବୋଉ ବାପା କେଉଁଠୁ ଆଣିବେ? ବାହାଘର ତ କଲେ, ଯାହା ଯେମିତି ଆମର ଦେବା କଥା ଜ୍ୱାଇଁ ହିସାବରେ ତାଙ୍କୁ ଦେଇଛନ୍ତି, ଇଞ୍ଜିନିୟର ଜ୍ୱାଇଁ ହିସାବରେ। ଏଗୁଡ଼ା କ'ଣ ମୁଁ ଘରକୁ କହିବି ମାଗିବାକୁ?
ମୁଁ ଫୋନ୍ ଲଗାଉଛି ଜିତେନ୍ଦ୍ରଙ୍କୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜିତେନ୍ଦ୍ର ବାବୁ ଶୁଣୁଛନ୍ତି?
ସାର୍ ନମସ୍କାର।
ନମସ୍କାର ଭାଇ, ଏଇ ମଞ୍ଚରୁ ଆପଣଙ୍କୁ କନେକ୍ଟ କରୁଛି। ଆପଣଙ୍କ ସ୍ତ୍ରୀ ଆପତ୍ତି କରୁଛନ୍ତି ବିନ୍ଦି କିଣିବା ପାଇଁ ଆଉ ଅମକ ସମକ କିଣିବା ପାଇଁ ଆପଣ ପଇସା ଦେବା ପାଇଁ କୁଣ୍ଠାବୋଧ କରନ୍ତି, ଏ କଥା ସତ?
ଆକ୍ଚୁଆଲି ଏଇଟା ଯେଉଁ ବିନ୍ଦି ପାଉଡ଼ର ଏଇ ଯେଉଁ ଗୁଡ଼ା ରିକ୍ୱାରମେଣ୍ଟ ଏଗୁଡ଼ା ଅଲରେଡ଼ି ସାର୍ ଘରେ ସବୁବେଳେ ଥାଏ।
ଠିକ୍ କଥା କହୁଛନ୍ତି। ସ୍ତ୍ରୀ କ'ଣ ଘରେ ଆଗରୁ ଥାଏ?
କହୁଛି ସାର୍, ମୁଁ କହୁଛି ସାର୍, ଯଦି ସ୍ତ୍ରୀ ଆସିକି ଡିମାଣ୍ଡ କରିବ ଏଇଟା ଫୁଲଫିଲ୍ କରିବାଟା ବିଲକୁଲ ଠିକ୍ କଥା।
କୁହନ୍ତୁ। ସାର୍, ଏଗୁଡ଼ାକ ତ ଡିମାଣ୍ଡ ନୁହେଁ।
ନା, ଏଇଟା ଡିମାଣ୍ଡ କାହିଁ? ଏଇଟା ତ ଜରୁରତ, ଗୋଟେ
ନେସେସିଟି।
ନାଇଁ, ଠିକ୍ ଅଛି,
ସ୍ତ୍ରୀର ନିହାତି ଦରକାର ତାର। ତବେ
ନେସେସିଟି ବୋଲି ସାର୍ ସେଗୁଡ଼ା ତ ଅଲରେଡ଼ି ଘରେ ଅଛି।
ହଁ,
ତାପରେ ଯଦି ଏକ୍ସଟ୍ରା,
ଘରେ ଅଛି ବୋଲି ତମର ଏଇଟା ବଡ଼ ଟିପାଟେ ଥିବ, ତାକୁ ସେ ଛୋଟ ଟିପା ଲଗାଉଥିବ, ସିଏ କ'ଣ ଲଗାଏ ସିଏ ତାର ଆଣିବ ନା।
ହଁ ତ ସେଇଟା ଏକ୍ଜାକ୍ଟଲି ସେ ଟିପାଟା ତ ମୁଁ ଜାଣିପାରିବିନି, ସେଇଟା ବୋଉ ଜାଣିପାରିବ ବେଟର୍, କାହିଁକିନା ସେ ସ୍ତ୍ରୀ ଲୋକ।
ଘରେ ଅଛି ବୋଲି କ'ଣ ସେଇଟାକୁ ଲଗେଇବ ନା କ'ଣ?
ତ ମୁଁ କହିଲି ତୋର ଯାହା ଦରକାର, ସ୍ତ୍ରୀ ଲୋକଙ୍କର ଯେଉଁଟା ରିକ୍ୱାରମେଣ୍ଟ ନେସେସିଟି, ସେଇଟା ତୁ ବୋଉଙ୍କୁ କହ, ବୋଉ ବେଟର୍ କହିପାରିବ, ବେଟର୍ ବୁଝିପାରିବ ମୋଠୁ। ଆଉ ଆମେ ତ ଏଇ 3 ମାସ ହବ ବାହାଘର ହେଲା, ମୁଁ କ'ଣ ଜାଣିବି ସେଗୁଡ଼ାକ।
ସେଇଟା ଠିକ୍ କଥା। ଦେଖ, ସ୍ତ୍ରୀ ଆଉ କାହାକୁ ଉପରେ ଭରସା କରିବ? ସ୍ତ୍ରୀ ତ ତା ସ୍ୱାମୀକୁ ହିଁ କହିବ ନା। ସେ କ'ଣ କହିବ ଶାଶୁକୁ ନା ଶ୍ୱଶୁରକୁ କହିବ ମୋ ପାଇଁ ଏ ଜିନିଷ ଆଣ, ସେ ଜିନିଷ ଆଣ?
ସ୍ୱାମୀ ବି ସିଏ ତ ପ୍ରଥମ ଥର ହେଉଛି ନା, ତେଣୁ ତାଙ୍କର ବି ତ ଅଭ୍ୟାସ ନାହିଁ ନା।
ନାଇଁ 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 ନାଇଁ, ଅଭ୍ୟାସ ନାହିଁ।
ନା, ଅଭ୍ୟାସ ନାହିଁ ଯେ, ସେ ଅଭ୍ୟାସ ନାହିଁ ଯେ, କିନ୍ତୁ ନେଇକି ତ ଯାଇପାରିବେ ସାଙ୍ଗରେ ନା ନାଇଁ?
ସେଥିପାଇଁ ତ ସେଥିପାଇଁ ସ୍ତ୍ରୀକୁ ତାର ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା, ସେ ରିକ୍ୱାରମେଣ୍ଟଟାର ତାର ହାତ ଖର୍ଚ୍ଚ ପାଇଁ କିଛି ଗୋଟେ ତମେ ଦେବା କଥା।
ସେ କ'ଣ ମିନିମମ୍ ରିକ୍ୱାରମେଣ୍ଟ ଜିତେନ୍ଦ୍ର ବାବୁ କରିନାହାନ୍ତି? ଏଇଟା ଅସମ୍ଭବ କଥା ମା ପ୍ରତିମା।
ଏଇଟା ତ ନିହାତି
ସାର୍, ସେ କୌଣସି କଥା ବୁଝନ୍ତିନି। ଯଦି ବି ଆଜି ମୋତେ ମୋର କିଛି ଦରକାର ନାହିଁ, ମୋର ଟଙ୍କା ପଇସା ଦରକାର ନାହିଁ, ମୁଁ ନୀତିଦିନିଆ ଯେଉଁଟା ଦରକାର ମୋର, ମୋତେ ଆଣିକି ଦଅନ୍ତିନି।
ନାଇଁ, ତାର କାମ ପାଇଁ।
ଯେଉଁଥିପାଇଁ ଆମର ଝଗଡ଼ା, ମୁଁ କାହିଁ ଆଣିକି ଦେବି ତୋ ବୋଉକୁ। ସିଏ କହିଥିଲେ, କହିଲେ ତମର ଆଜ୍ଞା ମୋ ବୋଉକୁ ମୋତେ ବି
ତୋ ବୋଉକୁ ମାନେ ଆପଣଙ୍କ ବୋଉକୁ
ସାର୍?
କହିଥିଲେ, ବାହାଘର ବେଳେ କହିଥିଲେ ଯେ ତମର ଯାହା ଦରକାର ତମେ ବୋଉକୁ ମାଗିବ। ମୁଁ ବୋଉକୁ ମାଗେ, ତାଙ୍କ ଘରେ ସମସ୍ତେ ଇମ୍ପୋର୍ଟାଣ୍ଟ ଦିଅନ୍ତି ଆମ ବୋଉକୁ, କାରଣ ଆମ ଘରର ମୁରବୀ ହେଲେ ମୁଁ ଆମ ବୋଉ। ସେଥିପାଇଁ ଆମେ ବୋଉକୁ ମାଗିଲା ବେଳେ ବୋଉ ଏକଥା କହନ୍ତି। ଆଉ ମୁଁ ଯେତେବେଳେ ବାହାଘର ବେଳେ ଯାଇଥିଲି, ସବୁ ଜିନିଷପତ୍ର ନେଇକି ଯାଇଥିଲି, ସବୁ ତାଙ୍କ ଝିଅମାନଙ୍କୁ ଦେଇଦେଲେ। ଆଉ ବାକି ତକ କ'ଣ କରିଥିବେ, ମୋତେ କିଛି ବି ଲଗେଇବାକୁ ଦେଇନଥିଲେ।
ଏ କଥାଟି ମା
ଯେଉଁ ଜିନିଷ ସିଏ ନେଇଥିଲା ନଣନ୍ଦ ପୁଟୁଳି, ସେଇଟା ମୋ ଝିଅ ନେଇଛି। ବାକି ଜିନିଷ ଯାହା ଆଣିଥିଲା ଚାଲନ୍ତୁ, ଏବେ ବି ସେ ଆଟାଚରେ ପଡ଼ିଛି ସବୁ, କିଛି ବି ମୋ ଝିଅମାନେ ହାତ ମାରିନାହାନ୍ତି।
ପ୍ରମିଳା କ'ଣ କୁହ?
ଆକ୍ଚୁଆଲି ତାର ଯେଉଁ କମ୍ପ୍ଲେନ୍ ଯେ ଝିଅ କହିବା କଥା ମୋତେ ଯାହା ମୁଁ ମାଗିଲେ ପୁଅ ଗୋଟେ ଭଲ ମନ୍ଦ ବି ଦେବନି, କହିବ ମୋ ମା ଆଉ
ହଁ, କ'ଣ ଏଇଟାରେ ସଂସାର ଉଛୁଣି ଯିବ, ଉଚ୍ଛନ୍ନ ହେଇଯିବ?
ଉଛୁଳି ଯିବ। ଯଦି ବି ହେଲା ତଥାପି ମୁଁ ପୁଅକୁ ବୁଝେଇଲି, ଯଦି ବି ହେଉଛି, ଯଦି ମା କହୁଛି କେମିତି କହନ୍ତି ଯେ ସ୍ତ୍ରୀ କି କହିବୁ ଯେ ଦେଖେ ଏ ମାଆକୁ କହ ଏଇ ଜିନିଷ ସବୁ ମା ମାନେ ମା ଜାଣିଛି, ମା ଏ ବିଷୟରେ କହିଲେ ମା ଆଣିକି ଦେବ। କିନ୍ତୁ ସେ ବିଷୟରେ ସିଏ କହିବା କଥା ମୁଁ ଟୋଟାଲି ଜାଣିନି। ପୁଅ କହିବା କଥା ମୁଁ ତ ଜାଣିନି, ମା ଦଉ। ଆର ଝିଅର କମ୍ପ୍ଲେନ୍ ଯେ ସବୁ କଥାରେ ମା ଯଦି କହିବ, ଆମ ପ୍ରତିମାର କହିବା କଥା ଯେ ମାଆକୁ କହିବ ମା ଯାହା କରୁଛି ଠିକ୍, ମାଠୁ ବୁଝିକିରି କର। ମୁଁ କହିଲି ସିଏ ଶାଶୁ ହଁ ଠିକ୍ ଅଛି, ମାଆକୁ ମା ମାରିବ କହିବ ତୁ ମାରେ, ଯଦି ସେ ଏଇଟାକୁ ନ କରିପାରୁଛୁ ତାକୁ ମାରେ।
ପୁଅ ହସିବ।
ନାଇଁ, ଏ ମାର କଥାଟା ତ ଭୁଲ, କିନ୍ତୁ ମା କଥାଟା ତ ଠିକ। ଜୟଶ୍ରୀ ମ୍ୟାଡ଼ାମ,
ହଁ।
ମାର କଥାଟା ତ ଆଦୌ ଠିକ ନୁହଁ।
ନାଇଁ, ଏଇ ଯେଉଁ କଥା ସ୍ତ୍ରୀ ନୂଆ ନୂଆ ସ୍ତ୍ରୀମାନେ କହନ୍ତି ମା କାନି କେବେ ଛାଡ଼ିବୁ, ଇଏ କଥାଟାର ମହତ୍ଵ କେତେ, ଗୁରୁତ୍ୱ କେତେ?
ନାଇଁ ନାଇଁ, ଏକ୍ଜାକ୍ଟଲି ସେଇଟା କାହିଁକି ହୁଏ, ନା, କିଛି ସେମାନେ ସବୁ ପ୍ରାପ୍ତବୟସ୍କ ବାହା ହେଇଥାନ୍ତି ନା, ତାଙ୍କର ଡିସିସନ୍ ମେକିଂ ପାୱାର ବି ଥାଏ। ତ ସବୁଥିରେ ଯଦି ଇଣ୍ଟରଫିୟରେନ୍ସ ରହେ ମା ମାନଙ୍କର, ତ ସମ୍ମାନ ହେଉଛି ଗୋଟେ ବହୁତ ବଡ଼ କଥା। ମା ମାନେ ବି ତାଙ୍କ ସମ୍ମାନ ଜାଗିବା କଥା। ପ୍ରତ୍ୟେକ ଛିଙ୍କିଲେ କାଶିଲେ ସବୁଥିରେ ଯଦି ଇଣ୍ଟରଫିୟର କରିବେ, ତାହେଲେ ସେଠି ପ୍ରୋବ୍ଲେମ୍ ହୁଏ। ମା କହିବେ, ସେଥିରେ ସନ୍ଦେହ ନାହିଁ। ମା ଗୋଟେ ଘରର ମୁରବୀ, ସେ କହିବେ, କିନ୍ତୁ କୋଉଠି କହିବା କଥା, କୋଉଠି ନ କହିବା କଥା, ଏଇଟା ମା ନିଜେ ବି ଡିସାଇଡ୍ କରିବା କଥା।
ଏଇଟା ଗୋଟେ ଭାରି ଛୋଟ କଥା, ବହୁତ ସମସ୍ୟା ସୃଷ୍ଟି କରେ ସାର୍ ଅନେକ ଜାଗାରେ।
ଅନେକ ଜାଗା।
ତେଣୁ ମ୍ୟାଡ଼ାମଙ୍କ କଥା ମା ମାନେ ଧ୍ୟାନ ଦେଇକି ଶୁଣିବା ଉଚିତ ଏବଂ କାର୍ଯ୍ୟକାରୀ କରିବା ଉଚିତ।
ତାପରେ ପୁଅ ବି ଜାଣିବା ଦରକାର ଯେ ମୁଁ ବାହା ହେଲି। ସେଥିରେ ଗୋଟେ ଯେତେବେଳେ ବାହାଘର ହୁଏ ନା, ମା ବେଳେବେଳେ ଇନସିକ୍ୟୁର ଫିଲ୍ କରେ।
ବେଳେବେଳେ ନୁହେଁ, ସଦା ସର୍ବଦା।
ନା, ଇନସିକ୍ୟୁର ଫିଲ୍ କରେ ଯେ ମୋ ପିଲାଟା ମୋ ହାତରୁ ଖସିଗଲା।
ଏକ୍ଜାକ୍ଟଲି।
କମନ ସାଇକୋଲୋଜି।
ସେଇଟା ହିଁ ସମସ୍ୟା।
ମ୍ୟାଡ଼ାମ, ପ୍ରତିମାର ବି ଏଇ ଗୋଟିକ ଯେ ପୁଅ ସବୁବେଳେ ମା କାନିରେ ବନ୍ଧା, ମା ଯାହା କହିବ ମା କାନି ପଛେ ପଛେ ଯାଉଛି।
ନା, ମା ତ ମାନେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଦଉନି ପୁଅକୁ।
ନାଇଁ, ପ୍ରତିମା, ଶୁଣ, ଏ କଥାଟି ସତ ଯେ ତମ ଆପତ୍ତି ହେଲା, କାନି କେବେ ଛାଡ଼ିବ, ତଥାପି ତ ବିଚାର କରାଯିବ ନା, ମା କାନି କ'ଣ ଛୋଟ କଥା? ଆପଣ ଟିକେ କୁହନ୍ତୁ କଥା।
ଆମର ତ ସେଇ ପୁଅ ନେଇଛି କେମିତି ବୋହୂ, ସିଏ କେମିତି ପାରୁଛି, ଇଏ କେମିତି ବୋହୂଟାକୁ ରଖିପାରୁନାହାନ୍ତି। ବୋହୂ ହେଲେ ଦିନେ ହେଲେ ରାଜି ନାହିଁ। କାହିଁକି ରାଜି ନାହିଁ, ମୁଁ ସେଇ ଗୋଟା ପ୍ରମାଣ ଖୋଜୁଛି।
କୁହନ୍ତୁ।
ମୋ ଭାଇ ବାହା ହେଇଛି, ଆମେ ତ କୋଉଥିରେ ଆପତ୍ତି କରିନୁ।
ବାହା ହେଇଛି।
ସେ କହୁଛନ୍ତି ତାଙ୍କ ଝିଅ ତାଙ୍କ ପୁଅକୁ ବାହା ହେଇଛି, ମାନେ ଅଦଳ ବଦଳ ହେଇଛି। ତ ସେ କହୁଛନ୍ତି ସିଏ ଯଦି ଭଲରେ ରଖିଲୁ ଆମେ, ସେ ତାର ଯଦି କିଛି କମ୍ପ୍ଲେନ୍ ନାହିଁ, ଏ ସେଠି ଚଳିଲେ ତାର କାହିଁ
ତ ବଢିଆ କଥା, କ'ଣ ତାର ଉତ୍ତର ଟିକେ ଦିଅନ୍ତୁ।
ସିଏ ଆମେ ବୋହୂ କରି ନେଇଛୁ, ଆମର ସେବା ସୃଷ୍ଟି କରିବା ଦରକାର।
ସେବା ଶୁଶ୍ରୂଷା ମଣିଷ କେତେବେଳେ କରେ? ଶ୍ରଦ୍ଧାରୁ ସବୁ କରନ୍ତି। ଜଣଙ୍କ ପ୍ରତି ଶ୍ରଦ୍ଧା ବଢିଲେ ଲୋକ ଆପେ ଆପେ କରିବେ, ଆଉ ଜବରଦସ୍ତି କିଏ କାହାର ସେବା କରେନି।
ଏଇ ଶ୍ରଦ୍ଧାଟା କେତେବେଳେ ଆସିବ ଏକ୍ଜାକ୍ଟଲି ଟାଇମ୍?
ଟାଇମ୍ ଆପଣ ଯେତେବେଳେ ଠିକ୍ ସେ ଦି ଜଣଙ୍କୁ ବାଲାନ୍ସ କରିକି ଚଳିବେ।
ଏକ୍ଜାକ୍ଟଲି ମୁଁ ହଁ,
ସେଇଟା ହେଉଛି ପ୍ରପର ଟାଇମ୍।
କୁହନ୍ତୁ।
ବାଲାନ୍ସଟା ସାର୍ କ'ଣ 10 ଦିନରେ 20 ଦିନରେ ହେଇଯିବ?
ଆପଣ ବୁଝିପାରିଲେନି, ଆପଣ ତ ବାଜା ଫାଜା ବଜେଇ ଏତେ ଲୋକ ନେଇକି ଗଲେ ଜଣକୁ ବାହା ହେବା ପାଇଁ, କିନ୍ତୁ ସେ ଏକୁଟିଆ ତା ଘର ଛାଡ଼ିକି ଆସିଲା। ତେଣୁ ଯେତେବେଳେ ଆପଣଙ୍କ ଘରକୁ ସେ ଆସିଛି, ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ତାକୁ ସେ ଆଟମୋସ୍ଫିୟରଟା କେମିତି ଭଲ ଭାବରେ ସେ ନିଜ ନିଜ ଲାଗିବ, ତାପରେ ଯାଇକି ଯାହା।
ଯେତେବେଳେ ପୁଅର ବାହାଘର ହେଲା, ତାଙ୍କର ପ୍ରଥମ ଦେଖାରେ ସିଏ ବୋହୂ କହିଲା, ତମେ ଯଦି ମୋତେ ପସନ୍ଦ ନ କରୁଛ 20 ଲକ୍ଷ ଟଙ୍କା ଦିଅ, ମୋତେ ଡିଭୋର୍ସ ଦିଅ, ମୁଁ ଯିବି ଭାରି। ପୁଅର ସେଇଦିନଠୁ ମନ ତାଠି।
ପସନ୍ଦ କରୁନ ବୋଲି କଥାଟା କାହିଁକି କହିଲେ?
କାହିଁକି କହିଲେ ସେ?
କାହିଁକି ସାର୍, ମୁଁ କହିଛି ଏଇ କଥାଟା। ଯେବେ ମୋର ବାହାଘର ହେଲା ଫୋର୍ଥ ନାଇଟ୍ରେ, ସେ ମୁଁ ପଚାରିଥିଲି ତମେ ଫଟୋ ଦେଖିନଥିଲ କେମିତି ବାହା ହେଲ? ମୁଁ ତାଙ୍କୁ ପଚାରିଲି ମୋତେ ତମେ ପସନ୍ଦ କରୁଛ ନା ନାହିଁ?
ଆପଣ କ'ଣ ଉତ୍ତର ଦେଲେ ଜିତେନ୍ଦ୍ର ବାବୁ?
ଆପଣ ଯଦି ଜଣଙ୍କର ଲୁକ୍କୁ ଦେଖିକି ପସନ୍ଦ କରିବେ ତାହେଲେ ସେଇଟା ସାର୍ ତାର ମୁଁ ଫରେନ୍ ନୁହେଁ। ଆପଣ ଯାହାକୁ ପସନ୍ଦ କରିବେ ତାକୁ ଗୋଟେ ଥର ଦେଖିକି କେବେ ଜାଣିପାରିବେନି।
ଯିଏ ଏତେ କଥା ବିଚାର କରିପାରୁଛି ତା ସଂସାର ଏତେ ଶୀଘ୍ର ଉଚ୍ଛନ୍ନ ହେବା ନିହାତି ଭୁଲ।
ଉଚ୍ଛନ୍ନ ସାର୍ ମୋ ସାଇଡ୍ରୁ ଆକ୍ଚୁଆଲି ହେଇନି, ତାଙ୍କର ସାଇଡ୍ରୁ ହେଇଛି।
ଯୋଉ ସାଇଡ୍ରୁ ଆପଣଙ୍କ ସାଇଡ୍ ତ ନିଶ୍ଚୟ ବହୁତ ମଜବୁତ, ସଜାଡ଼ି କରିଦେବା କଥା।
ଜିତେନ୍ଦ୍ର, ଗୋଟିଏ ହାତରେ କେବେ ତାଳି ବାଜେନି।
ନା, ବିଲକୁଲ ସାର୍ ଠିକ।
ଭୁଲଟା କେବଳ ତାର, ଏ କଥା କେବେ ସମ୍ଭବ ନୁହଁ।
ନାଇଁ ସାର୍, ମୁଁ ତାର
ଭୁଲଟା ତମର ବି ଅଛି। ତମ ଭୁଲଟାକୁ ତମ ପାଦକୁ ତମେ ନିଜେ ଦେଖିଥାନ୍ତ, ତମେ ଜାଣିପାରିଥାନ୍ତ ତମର ଭୁଲଟା କୋଉଠି ହେଲା।
ହଁ,
ତମେ ତମ ନିଜର ଭୁଲଟାକୁ ଦେଖୁନ, ତାର ଭୁଲଟାକୁ ଦେଖ।
ନାଇଁ ନାଇଁ ସାର୍, ମୁଁ ତା ମୁଁ
ବୁଝିଲେ କି? ଶୁଣ ଶୁଣ ଶୁଣ, ତମ ଭଉଣୀ ତାର ଭାଉଜ ହେଇଛି ନା ନାଇଁ?
ଠିକ ସାର୍, ଠିକ।
ତମ ଭଉଣୀ ତା ଘରେ ତା ଭାଇ ପାଖରେ ଭଲରେ ଅଛି। ତମ ଭଲରେ ଅଛି ମାନେ କ'ଣ? ତମ ଭଉଣୀର ଯାହା ଜରୁରତ ତା ଭାଇ ନିଶ୍ଚୟ ଯୋଗେଇ ପାରୁଛି।
Correct sir.
ସେ ଆଉ କହୁନି ଯେ ତମେ ଯେମିତି କହୁଛ ମୋ ମାଆକୁ ପଚାର, ବା ଯାହା ହେଲେ ମୋ ମା ଯାହା କହିବ ସେ ଯେଉଁଟା ସାର୍ଟିଫିକେଟ୍ ଦେବ ସେଇଟା ପାଇଁ ହିଁ ମୁଁ ତମକୁ ସେତିକି ଟଙ୍କା ଦେବି କି ମୋ ମା ହାତରେ ଦେବି, ତମେ ମୋ ମା ପାଖରୁ ନେବ। ତମ ଭଉଣୀକି ସେ କହୁଛି କି ନାଇଁ?
ନାଇଁ, ବିଲକୁଲ ନାହିଁ ସାର୍, ବିଲକୁଲ ବଢ଼ିଆ ପିଲାଟେ।
ଗୋଟେ ସ୍ତ୍ରୀ ଯେତେବେଳେ ତାର ସ୍ୱାମୀ ଘରକୁ ଯାଉଛି, ସ୍ୱାମୀ ଉପରେ ଅଗାଧ ବିଶ୍ୱାସ ନେଇକି ସେ ଯାଉଛି।
ବିଲକୁଲ ଠିକ କଥା ସାର୍।
ତା ଉପରେ ହିଁ ଭରସା ତାର ନେଇକି ଯାଉଛି।
ଆଜ୍ଞା।
ଆଉ ସ୍ୱାମୀ ଯଦି ତାର ସାହା ଭରସା ଯଦି ହେଲା ନାହିଁ, ସେ ଆଉ କାହା ପାଖକୁ ଯିବ?
ଠିକ ଠିକ, ବିଲକୁଲ ଠିକ କଥା ସାର୍।
ତମେ କ'ଣ କରିବ? ସେ କ'ଣ କରିବ? ସେ ତା ମା ବାପାକୁ ଦେଖିବ।
ହଁ,
ସେ ଆଉ କାହାକୁ ଦେଖିବ?
ଭଲ ମନ୍ଦ ସବୁ ସେ ଆପଣଙ୍କୁ କହିବ ନା।
ସେ ତ ତମ ମା ବାପାକୁ ଦେଖିବନି କାହିଁକି? ତମ ମାଙ୍କର ଆମେ ଯାହା କଥାବାର୍ତ୍ତାରୁ ଜାଣିଲୁ, ସେ ଆଳୁ ହିଁ ସେ
ଦେଖନ୍ତୁ ଜିତେନ୍ଦ୍ର ବାବୁ, ଆପଣ ସାର୍ ପ୍ରଥମ ସ୍ୱାମୀ ଜିତେନ୍ଦ୍ର ବାବୁ ମଞ୍ଚକୁ ଆସିବାକୁ ଚାହିଁଲେ ନାହିଁ।
ସାର୍ ମୁଁ ଟିକେ କହି,
ଶୁଣନ୍ତୁ ସାର୍, ତା ମାନେ ହି ସ୍ପେଶାଲ।
ତାଙ୍କର ନିଶ୍ଚିତ ବୁଝିବା କ୍ଷମତା ଅଛି ଏବଂ ସିଏ ଫ୍ୟାମିଲିକୁ ସଜାଡ଼ିବା କ'ଣ କେମିତି ତାହା ବି ଜାଣନ୍ତି।
ହଁ, definitely very conscious, is very conscious.
ସିଏ ବୋଧେ ବର୍ତ୍ତମାନ କେବଳ ଅବସର ନେଇଛନ୍ତି, ଆଉ କିଛି ଦିନ ପରେ ଫ୍ୟାମିଲି ନିଜେ ସଜାଡ଼ିବେ, ଆମର କିଛି କରିବାର ନାହିଁ। ମୁଁ ଠିକ୍ କହିଲି କି ଜିତେନ୍ଦ୍ର ବାବୁ?
ଆପଣ ବିଲକୁଲ ଠିକ୍ କହୁଛନ୍ତି ସାର୍। ଆକ୍ଚୁଆଲି ସ୍ତ୍ରୀର ମୋର କିଛି ଭୁଲ ନାହିଁ, ଭୁଲ ହେଉଛି ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର।
କାହିଁ ତମେ ଯେତେବେଳେ ତାର ଭଲ ମନ୍ଦରେ ଠିଆ ହେଲ ନାହିଁ, ସେ ଆଉ କାହାକୁ ଦେଖିବ କୁହ?
ହଁ, ସାର୍, ଏକ୍ଜାକ୍ଟଲି ମୁଁ କହୁଛି ସାର୍।
ସେ ତା ମା ବାପାକୁ ହିଁ ଦେଖିବ, ତା ମା ବାପା ଯାହା କହିଲେ ସେ ହିଁ ଶୁଣିବ।
ସ୍ତ୍ରୀ କଥା ସ୍ୱାମୀ ବୁଝିବା କଥା, ଏଇଟା ଠିକ୍ କଥା ସାର୍। ତାହେଲେ ସ୍ୱାମୀ କଥା ବି ସ୍ତ୍ରୀ ବୁଝିବା କଥା ନା ନାହିଁ
ନିହାତି। ସେ କ'ଣ, ତମେ ତ କହିଲ ତାର କିଛି ଭୁଲ ନାହିଁ, ଆଉ ତ ତାର ତ ଭୁଲ ନାହିଁ।
ସାର୍? ମତେ ହଁ, ମୁଁ କହୁଛି ସାର୍। ହଁ, ମୁଁ କହୁଛି ସେଇଟା କାହିଁକି ତାକୁ ମୁଁ କହୁଛି ତାର କାହିଁ ଭୁଲ ନାହିଁ। ମୋତେ ଥରେ ସାର୍ ମୋର ଦେହ ଖରାପ ହେଇଥିଲା, ମୁଁ ବାହାରେ ସାର୍ ପଡ଼ିଛି, ସିଏ ତାର ସେ ବୁଝିବାର ନାହିଁ ମୋର କ'ଣ ହେଲା ନହେଲା କିଛି ନାହିଁ। From the very beginning sir, ସିଏ ତାର ଇଣ୍ଟରେଷ୍ଟ ହିଁ ନାହିଁ ଯେ ମୋର କ'ଣଟା ଇଣ୍ଟରେଷ୍ଟ, ମୁଁ କ'ଣଟା ଚାହୁଁଛି। ତାର ଗୋଟେ କନସର୍ନ ହେଲା ମୋ ଡିମାଣ୍ଡ ଫୁଲଫିଲ୍ କର। ହେଲା
ଟିକେ ଜିଦିଆ ହେଲା।
ଏଇଟା ଆପଣ ଫିଲ୍ କଲେ?
ଏକ୍ଜାକ୍ଟଲି ସାର୍, ମୁଁ ଫିଲ୍ ହଁ
ଆପଣ ଫିଲ୍ କଲେ ନା ଏଇଟା ସତ ମା?
ନାଇଁ ସାର୍, ଯେବେ ନାଇଁ, ତାଙ୍କ ଦେହ ମୁଣ୍ଡ ହୁଏ କି ଖାଇବାକୁ, ସିଏ କହନ୍ତି ମୋ ମା ଛଡ଼ା ମୋତେ କେହି
ଆଉ ସେ ଖାଲି ଭାବିଲେ? ଆଉ
ମୁଁ ଲେଟ୍ ମି ସାର୍, ଟିକେ ଗୋଟେ ମିନିଟ୍।
ତୁ ଦବୁନୁ ମୋତେ ମା।
ପ୍ଲିଜ୍ ପ୍ଲିଜ୍
ଯେବେ ବି ମୁଁ ସାର୍ ଏଇ ଯେଉଁ ଡିଭୋର୍ସ କଥାଟା ଯେଉଁ କହିଲି,
ହଁ
ହଁ।
ଯେବେ ମୁଁ ଏଇଟା ଫୋର୍ଥ ନାଇଟ୍ରେ କହିନଥିଲି, ତାପରେ ସିଏ ମୋତେ କହିଥିଲେ ଯଦି ପସନ୍ଦ ନ ହେଇଥାନ୍ତା ମୁଁ କ'ଣ ଆଜି ଥାଆନ୍ତି? ଆଉ ଯଦି ବି ମୁଁ ତାକୁ ଡିଭୋର୍ସ ଦେଇଥାନ୍ତି, ତାପରେ ସାର୍ ମୁଁ କେସ୍ କରିପାରିଥାନ୍ତି।
ଆରେ ବାହାଘର ବେଦୀରୁ କ'ଣ ଡିଭୋର୍ସ ଆରମ୍ଭ ହେଇଗଲା? ମାନେ
ନା, ମାନେ ସେ କଥାରେ ଚିଡ଼ିକି କହିଦେଇଥିବେ ବୋଧେ।
ସାର୍, ଏଇଟା ମୁଁ କହିନି
ଆଉ
ମୁଁ ଯେବେ ବାହାଘର ସାରେ, ଯେବେ ମୋର
ସାର୍, ଏଇଟା ମୋ ତରଫରୁ ନୁହେଁ
ନାଇଁ, ଆପଣ ଏତେ ଡିଭୋର୍ସ କଥାଟାକୁ ଭଲ ପାଆନ୍ତି, ବାରମ୍ବାର କାହିଁ କହିଲେ?
ନାଇଁ ସାର୍, ଶୁଣନ୍ତୁ ସାର୍, ଯେତେବେଳେ ମୋର ଅଷ୍ଟମଙ୍ଗଳା ସରିଗଲା, ମୋ 10ଟା ବେଳେ ବଇଛୁ, ତା ଦିନ ସକାଳେ ମୋ ଶାଶୁ କହିଲେ ତୁ ବୋହୂ ହେଇକି ଆଇଲୁ, ମୋ ଘରର A to Z ପର୍ଯ୍ୟନ୍ତ ସମସ୍ତଙ୍କ କଥା ବୁଝିବୁ, କିନ୍ତୁ ମୋ ପୁଅ କଥାଟା ମୁଁ ବୁଝିବି, ତାକୁ ଖାଇବାକୁ ଦେବା, ପିଇବାକୁ ଦେବା, ଭଲ ମନ୍ଦ
ଆପଣ ସିଂହ ରାଶି,
ସାର୍।
ଦେବା।
ସେ ସିଂହ ରାଶି
ମୁଁ 1.5 ବର୍ଷ ସାର୍ ତାଙ୍କ ପାଖରେ ରହିଛି, ଘରେ ବର୍ଷେ ରହିଲିଣି।
ସାର୍, ମୁଁ କହୁଛି
ସେ ମୁଁ ଯେତିକି ଦିନ ତାଙ୍କ ମା ଖାଇବାକୁ ଦିଅନ୍ତି, ତାଙ୍କ ସାର୍ଟ ସମୟ ଯୁଆଡ଼େ ଯିବେ ମାଆକୁ କହିକି ଯିବେ, ମାନେ ମୁଁ ବୋହୂ ହେଇକି ଯାଇନି ତାଙ୍କ ଘରେ।
କହିବେ କହିବେ।
କ'ଣ କେଜାଣି ସେ ମୋତେ ଭାବନ୍ତି ଖାଲି A to Z ପର୍ଯ୍ୟନ୍ତ କାମ କରାନ୍ତି।
ହଁ
ଏଇଟା ତମର ମନର ଗୋଟେ ଭ୍ରାନ୍ତି।
ତାପରେ ମୋତେ ଏଇଆ କହିଥିଲେ ନା
ଆଉ
ହଁ, ତମେ ଆଉ ସେ ପ୍ରତ୍ୟେକ କଥାରେ ଯଦି ମା ସାଙ୍ଗେ ତମେ କମ୍ପିଟିସନ୍ କରିବ ବା ତମ ଭାଉଜ ସାଙ୍ଗେ ତମେ ନିଜକୁ କମ୍ପେୟାର କରିବ, ତମ ମା ତମର ହିଁ ଅମଙ୍ଗଳ ହେବ, ବୁଝିଲେ କି?
ଆଜ୍ଞା, ମୁଁ ମା ତାଙ୍କୁ ଜନ୍ମ ଦେଇଛନ୍ତି। ନାଇଁ ସାର୍ ଶୁଣନ୍ତୁ, ତାପରେ ମୁଁ ଯେବେ ରାତିରେ ପଚାରିଥିଲି, ଯଦି ବି ଆଜ୍ଞା ମୁଁ ଜାଣିଛି ମାର ଅଭିଶାପ।
ତମେ ତାର ଶାଶୁ ସହିତ ତମେ ନିଜକୁ କମ୍ପେୟାର କରନି, କିମ୍ବା ତମ ଭାଉଜ ସାଙ୍ଗେ ତମେ ନିଜକୁ କମ୍ପେୟାର କରନି।
ନାଇଁ ସାର୍, ମୁଁ ସେଗୁଡ଼ା କହୁନି
ତମ ଭାଇର ବହୁତ ଇନକମ୍ ହେଇଯାଇପାରେ, ଇଏ କର।
ଏ ସବୁ ଜାଣିଛନ୍ତି ବୋଲି କହୁଛନ୍ତି,
ହଁ,
ସାର୍, ଶୁଣନ୍ତୁ। ତାପରେ ମୋତେ କହିଥିଲେ
ତା ଅର୍ଥ ଇଏ ଜାଣି ଶୁଣିକିରି ଗୋଟେ ଗମାତ କରୁଛନ୍ତି।
ସାର୍, ସେଇଠି ନାହିଁ, ପ୍ରୋବ୍ଲେମଟା ସାଇଡ଼୍ରେ ଅଛି
ସାର୍, ସାର୍ ଶୁଣନ୍ତୁ
କୋଉଠି ଅଛି?
ଆକ୍ଚୁଆଲି। ସିଏ ଆଜ୍ଞା କ'ଣ ହୁଏ ସାର୍, ମୁଁ ଡିଟେଲରେ କହୁଛି।
ମାଙ୍କ ପାଖରେ? ହଁ, ମାଙ୍କ ପାଖରେ।
ସିଏ ଯେତେବେଳେ ମାନେ ମା ଖାଇବାକୁ ଦେବେ, ମା ସବୁ କଥା ବୁଝିବେ, ତାର ସବୁଠୁ ବଡ଼ ରିଜନ୍ ହେଲା ସାର୍, ଆପଣଙ୍କୁ ଯେତେବେଳେ ଖାଇବାକୁ ଜଣେ ବାଢ଼ିବ, ସଫାସୁତୁରା ହାତରେ ବାଢ଼ିବ ନା ସେମିତି ସାର୍ ଯାହା ଥିବ ହାତରେ ଲାଗିଥିବ ବାଢ଼ିଦେବା? ଆମେ ତ ସାର୍ ଓଡ଼ିଆ, ଆମେ ପଖାଳ ଖାଉ। ପଖାଳଟା ସାର୍ ହାତଟା ସଫା ଥିଲେ ବାଢ଼ିଲେ ଭଲ ଲାଗିବ ଖାଇବା ପାଇଁ ନା ଯେମିତି ସେମିତି ଆପଣ ହାତରେ ଯାହା ଲାଗିଥିବ ବାଢ଼ିଦେବେ?
ଏବେ ତ ମଇଳା ହେଲେ ସ୍ୱଚ୍ଛ ଭାରତ କେସ୍ କରିଦେବ ଆଜ୍ଞା।
ସାର୍, ଆପଣ ବାକି ଡିସାଇଡ଼୍ ଆପଣ କରିବେ ଆଉ।
ହାତରେ ଗୋଟେ ଫୋଟକା ହେଇଥିଲା, ତ ସେଟା ଘା ହେଇଛି, ସେ ବୋହୂର ତେଲ ପଡ଼ିଯାଇଥିଲା।
କାହାର ବୋଉର
ମୋର ତ ଚାମଚ ଅଛି, ଚାମଚରେ ଭାତ ବାଢ଼ିକି ଦେବ, ହାତ ପୁରେଇକି ସେ ପଖାଳ ଭାତ ବାଢ଼ିଲା। ସେ ସେଠୁ କହିଲା, ସେ ଅସନା ହାତରେ ଭାତ ବାଢ଼ୁଛି, ମୁଁ ଖାଇବିନି। କଥାଟା ମିଛ,
ଏଇଟାକୁ ଗଣ୍ଠି ପକେଇକି କ'ଣ ସଂସାର ଉଚ୍ଛନ୍ନ କରି କିଏ କରନ୍ତି?
ନା, ଇଏ ଗୋଟାଏ ଗୋଟାଏ
ଏଇଟା ମିଛ କଥା।
ମାନେ
କଥାକୁ ଧରିକିରି ଅନ୍ନେସେସରି ସବୁ।
ଏଇଟା ହଁ, ଛୋଟ ଛୋଟ କଥାକୁ ଧରିକି
ହଁ,
ମ୍ୟାଟର ଗୁଡ଼ା ଏତେ ସିଲି ମ୍ୟାଟର, ଏହାର କିଛି
ଗୋଟେ ହଁ
କିଛି ନାହିଁ।
ନାହିଁ।
ତଥାପି ମୁଁ ପୁଅକୁ ବୁଝେଇଛି, ଦେଖ ଯେତେ ଯାହା ବି ହଉ, ଯୋଉ ଘରେ ପୁଅ ସ୍ତ୍ରୀ କି ସ୍ତ୍ରୀ ଭଳିଆ ଦେଖିଲା, ମାଆକୁ ମା ଭଳିଆ ଦେଖିଲା, ସେଇ ଘରଟା ହିଁ ଠିକରେ ଚାଲିବ। ସିଏ କହିବନି ନା ଇଏ ବି କହିବନି। ଆଉ ପୁଅ ସବୁବେଳେ ହିଁ ଟର୍ଚର ହୁଏ, କାହିଁକି ନା ମା ପଟରୁ ସହିବ, ସ୍ତ୍ରୀ ପଟରୁ ବି ସହିବ। ଯଦି ସେଇଠି ପୁଅ ଷ୍ଟ୍ରଙ୍ଗ ହେଲା, ତାହେଲେ ସେ ଘର ପୁରା ସ୍ମୁଥରେ ବଢ଼ିଆ ସେ ଚାଲିବ।
ଶୁଣନ୍ତୁ ଜିତେନ୍ଦ୍ର ବାବୁ, ଆପଣ ଯେତିକି ବିଚାର କରୁଛନ୍ତି, ଆପଣ କେତେ ହୁସିଆର, ମଞ୍ଚକୁ ଆସିବେ ନାହିଁ, ମୁହଁ ଦେଖେଇବେ ନାହିଁ, ଏତିକି ଚିନ୍ତା ଯଦି କରିପାରୁଛନ୍ତି, ଆପଣ ସଂସାରକୁ ଅତି ସୁନ୍ଦର ଭାବରେ ଚଳେଇ ପାରିବେ,
ମୁଁ ପରେ କହୁଛି ଆଜ୍ଞା। ଆଜ୍ଞା।
ଚଳେଇଦେବା କଥା।
ଚଳେଇ ପାରିବେ ଆଜ୍ଞା। ମୁଁ ଯଦି ଆପଣଙ୍କ ସାଙ୍ଗରେ ଥାଆନ୍ତି, ମୁଁ
ଆପଣ
ତାପରେ ଟିକେ ଶୁଣନ୍ତୁ,
ସିଓର ଥାନ୍ତି ମୁଁ ଚଳେଇ ଦେଇଥାନ୍ତି।
ନାଇଁ, ସବୁଠୁ ଇଣ୍ଟରେଷ୍ଟ ଜାଣିଛନ୍ତି ଏଇଟା ଖରାପ କଥା ବୋଲି, ଏଇଟା ଗୋଟେ ଖରାପ କଥା, ଏଇଟା
ସିଏ
ଏକଦମ ଏକଦମ।
ସମସ୍ତେ ଯିବା କଥା ନୁହଁ, ସେ ଜାଣିଛନ୍ତି।
ଗୋଟେ ବୋହୂ, ଆମକୁ ଅଇଁଠା ଦେବ ଖାଇବାକୁ, ରୋଷେଇ କରିକି।
ନାଇଁ ମା, ଗୋଟେ କଥା ସତରେ ଶୁଣ, ଆପଣ ସତ କିଛି କୁହନ୍ତୁ,
ନାଇଁ ମା,
ସାର୍, ସତ କହୁଛି।
ଆପଣଙ୍କର ଭୁଲ ଚାରିଟା କୁହନ୍ତୁ, ମୁଁ ଯିବି କି ଆପଣଙ୍କ ପାଖକୁ? ଭୁଲ ଚାରିଟା କୁହ ମା। ମୋ ଭଉଣୀ ଯଦି ହେଇଥାନ୍ତା ସେ କହିଥାନ୍ତା। ଆଜି ଠାକୁରଙ୍କର ଇଏ ମଞ୍ଚ, କ'ଣ ଭୁଲ କୁହ?
ମୁଁ ବାହା ହେଇକି ଯାଇଛି, ମୁଁ ଗୋଟେ ଘରକୁ ସାର୍ ଯାଇଛି, ଆଉ ଗୋଟେ
ମୋତେ ସେମିତି କୁହନ୍ତୁନି ଯେ ମୁଁ ଏଇ ଭୁଲ କରିଛି।
ତମର ସେଇଠି ଶାଶୁଘରେ କ'ଣ ଭୁଲ କରିଛ ତମେ କୁହ।
ଶାଶୁଘରେ ହଉ ବର ପାଖରେ ହଉ, ଗୋଟେ ଯଦି ମଣିଷ ସାର୍ ନିଜ ଭୁଲ ନ ଜାଣିପାରିବ ତାହେଲେ ତ କ'ଣ ହବ?
ନାଇଁ ନାଇଁ, ସେ ତ
ମ୍ୟାଡ଼ାମଙ୍କର ଭୁଲ ଅଛି, ମୋର ଭୁଲ ଅଛି, ଭୁଲ ନଥାଇ ମଣିଷ ଅଛନ୍ତି କି?
କାହାର ଭୁଲ ନାହିଁ।
ଭୁଲ ଜାଣିଲେ ବାଟଟି ଫିଟିବ।
ମଣିଷ ଭୁଲ କରିବ, ପ୍ରତ୍ୟେକ ମଣିଷ ଯେତେ ବଡ଼ ହେଇଥାଉ ଯେତେ ଇଏ ହେଇଥାଉ, ଖାଲି କେବଳ କରନ୍ତିନି କିଏ ଭଗବାନ ଭୁଲ କରନ୍ତିନି।
ଆମେ ମା ଆଉ ଆଉ ସାର୍ ସ୍ୱୀକାର କରିଗଲେ ବାଟ ଫିଟିଯାଏ,
ଆମ ମାନ୍ୟତା କିନ୍ତୁ ବାକି ସମସ୍ତେ ଭୁଲ କରନ୍ତି। ତ ଯିଏ ଭୁଲଟାକୁ ନିଜର ଭୁଲଟାକୁ ଜାଣିଦିଏ ସେ ଭୁଲଟା ସୁଧାରି ଦେଇପାରେ।
ଆଉ ଭୁଲଟା ନ ଜାଣିଲେ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ ହେଇ ଚାଲିବ।
ତମ ସ୍ୱାମୀ ତାଙ୍କ ଭୁଲଟା କିଛି କିଛି ନିଶ୍ଚୟ ସେ ଜାଣିପାରିଲେ, ଯଦ୍ୱାରା କି ସେ ତମର କିଛି ଭୁଲ ନାହିଁ ବୋଲି କହିଲେ।
ସାର୍, ସ୍ୱାମୀ ପ୍ରଥମ ଭୁଲଟା କେମିତି ଜାଣିଲେ କି ମୁଁ ଏ ମଞ୍ଚକୁ ଯିବି ନାହିଁ? ଭାବନ୍ତୁ କେଡ଼େ ହୁସିଆର ଲୋକ ସିଏ।
କାମ ଧନ୍ଦା ରୋଷେଇବାସରେ ଏଇ କ୍ଷେତ୍ରରେ ଯଦି ମୋତେ ନ ଆସିଲା ମୁଁ ତାଙ୍କୁ କହିଦିଏ, ବୋଉ ମୋତେ ରୋଷେଇ ଆସେନି।
ନାଇଁ, ରୋଷେଇ ଆସେନି ନା ଇଚ୍ଛା ହିଁ ନାହିଁ?
ନାଇଁ, ରୋଷେଇ ଯେଉଁ ନୂଆ ଜିନିଷ କହିଲେ ମୁଁ ମୋତେ କହିବେ ବିରିୟାନୀ କର, ମୁଁ କହିଲି ମୁଁ ଜାଣିନି ସେଇ ଜିନିଷ।
ପୁରୁଣା ଜିନିଷ କ'ଣ ଜାଣିଛ?
ଭାତ ଡାଲି ରୋଷେଇ ତରକାରୀ ଏଗୁଡ଼ା ସବୁ ଜାଣିଛି।
ଜିତେନ୍ଦ୍ର ବାବୁଙ୍କ କଥା ଉପରେ ଭରସା କରି ମୁଁ ଗୋଟେ ପରିବର୍ତ୍ତନ ଇଚ୍ଛା କରୁଛି ଯେ ଦି ମା ପାଖାପାଖି ବସିବେ, ତୁମେ ଏପଟକୁ ଆସ, ଆମେ ଚେଷ୍ଟା, ଆପଣ ଏପଟକୁ ଆସନ୍ତୁ। ମୋତେ ସାର୍ ଲାଗୁଛି ଯେ କଥା ସବୁ ଏଇଠି ଅଟକିଛି,
କଥାଟା ଶାଶୁ ବୋହୂ ଭିତରେ ହିଁ ଅଟକିଛି।
ଅଟକିଛି ତ ଏଇଠୁ ଆଗ ଇଏ କରି ଆମେ ଆପଣ ଦି ଜଣ ଆଜ୍ଞା ମୁହଁ ବୁଲେଇ କାହିଁ ବସିଛନ୍ତି? ଦିପଦ କଥା ହୁଅନ୍ତୁ, ପିଲାଙ୍କ ପାଇଁ ବାଟ କାଢ଼ନ୍ତୁ।
ଆମର କଥା ହେଲା ଆମ ବୋହୂ ନେଲୁ, ଆମ କଥା ମାନିକି ଚଳିବା କଥା। ଆମେ ତାକୁ କହିବୁ ଶାଗ ଭାଜେ, ସିଏ ଆଳୁ ଭାଜିକି ଥୋଇବ। ବିଲକୁଲ କଥା ମାନେନି ସିଏ।
ଏଇଟା ମୂଳ କଥା। ମା, ଏଇ ଆର ଉତ୍ତରଟା ଟିକେ ଦିଅ।
ମୁଁ କ'ଣ କାଲୁଣି ହେଇଛି ଯେ ବୋଉ ମୋତେ ଶାଗ କହିଲେ ମୁଁ ଭଜା ଭାଜିକି ଦେବି?
ସେଟା ସେ କଥାରେ କହୁ କହୁ କହିଲେ କି ଅମାନ୍ୟ କର ତମେ,
ମାନେ ଅବାଧ୍ୟ ହୁଅ ବୋଲି ଗୋଟେ ଏକ୍ଜାମ୍ପଲ ଦେଲେ।
ହଁ, ଅମାନ୍ୟ କର କି?
ନା ନା ସାର୍।
ଆଉ ଯାହା ସବୁ ମାନ?
ଆଜ୍ଞା।
କ'ଣ କ'ଣ ମାନ?
ସେ ଯାହା କୁହନ୍ତି।
ଯାହା ନାହିଁ, କିଛି କିଛି ନ କହିଲେ କ'ଣ କର, ଶୋଇଥାଅ?
ନା ନା।
ଆଉ କହିଲେ କର?
ଶୋଇବାକୁ ହିଁ ମୋତେ ସମୟ ନାହିଁ, ଯାହା ରାତିରେ ଶୁଏ ସେତିକି।
କେତେବେଳେ ଉଠ? Don't mind.
ମୁଁ 5ଟାରୁ ସାର୍ ଉଠେ।
ସାର୍, ସେ 5ଟାଟା କ'ଣ ଦିନ 7ଟା ବେଳେ ବାଜେ ନା 5ଟା ବେଳେ ହିଁ ବାଜେ?
ଆଜ୍ଞା ଜିତେନ୍ଦ୍ର ବାବୁ, ଏଇଟା ଆପଣ କହିବେ ବୋଲି ମୁଁ ଜାଣିଥିଲି। ତ ଆଜିକା ଦିନରେ 7ଟାକୁ ବି 5ଟା ଧରିକିରି ପାରି ହେଇଯିବା କଥା। ହଁ ଆଜ୍ଞା, ମୁଁ ମିଛ କହୁନାହିଁ ନା?
ସାର୍, ମୁଁ 5ଟାରୁ ଉଠେ।
ମାନେ 5 ନା 7 ଗୋଟେ କୁହ, ଏଇଠୁ ଧରା ପଡ଼ିବ।
5ରେ ମୁଁ ଉଠେ, ମୁଁ କେବେ ବି 7ଟାରେ ସାର୍ ଉଠିନି।
ନାଇଁ, ତମ ଘଣ୍ଟା ଭୁଲ ଥବ।
ନାଇଁ ସାର୍।
ଫନି ବାତ୍ୟା ଦିନ 9:30ରେ ଉଠିଛି।
ଗୋଟାଏ ଦିନ।
ତାପରେ 7:30, 7ଟା, 6ଟା।
ତାମାନେ ସାର୍ ଶୁଣନ୍ତୁ, କଥା ବିପଦ ହେଉଛି ଘଣ୍ଟାକରେ, ଆଉ ଦେଢ଼ ଘଣ୍ଟାଟାକୁ ଯଦି ସମ୍ଭାଳି ନେବା।
ଦେଢ଼ ଘଣ୍ଟା କ'ଣ ସାର୍, ସେ 200 ଘଣ୍ଟା ବି ସମ୍ଭାଳି ହେବ। ଯେତେବେଳେ ଗୋଟେ ଲୋକ ଯଦି ଭୁଲ କରୁଛି ଆକ୍ସେପ୍ଟ କରିନେବ ଯେ ନାଇଁ ମୋର ଭୁଲ ହେଇଯାଇଛି।
Thank you Jitendra. ମୁଁ ଏଇଟା ସାର୍, ଏଇଟା ଜିତେନ୍ଦ୍ର ବାବୁ ତାଙ୍କର ମାନେ ସେ ଜାଣିଶୁଣି କରୁନାହାନ୍ତି, ଏ ନ ମାନିବାଟା ଗୋଟେ ସମସ୍ୟା, ମାନସିକ ସମସ୍ୟା। ମୁଁ ମୋର ଅଛି ସେ ସମସ୍ୟା, ମୋତେ ନିଜକୁ ଗାଲୁଆ ବୋଲି ଭାବେ, ସେଇଥିପାଇଁ ସେ ମାନିବେ ନାହିଁ। ମାନିଗଲେ ତ ବାଟ ଫିଟିଯିବ।
ଏଇଟା ଗୋଟେ ସମସ୍ୟା କି?
ଏଇଟା ଗୋଟେ ରିଜିନ୍ ହେଇପାରେ। ଏଇଟା ଶାଶୁ, ମୁଁ ଯଦି ଶାଶୁ ହେଇଥାନ୍ତି ମୋ ଇଗୋକୁ ବାଧିଥାନ୍ତା ଯେ ମୁଁ ବୋହୂଟା ଆଣିଛି, ମୁଁ ଉଠିଗଲିଣି, ମୋ ବୋହୂ ଉଠୁନାହିଁ। ଏଇଆ ତ ଏଇଟା ତ ଆଜିକାଲି ବାଲାନ୍ସ ହବ ନା।
କିନ୍ତୁ ଏଇ କଥାଟା ନେଇକି ଯେତେବେଳେ ତାଙ୍କ ଘରେ କହିବେ, ତାଙ୍କ ଘର ଲୋକ ଆସିକେ।
ଆଜି ପର୍ଯ୍ୟନ୍ତ ମୋ ଝିଅ ଆମକୁ କିଛି କହିନି।
ସାର୍, ମୁଁ ଗୋଟେ ଫୋନ୍ ନେଇକି ଯାଇଥିଲି, ମୁଁ ଆମ ଘରକୁ ଫୋନ୍ କରିବି କାଳେ ତାଙ୍କ ବିଷୟରେ କହିବେଲି, ମୋ ଫୋନ୍କୁ ଭାଙ୍ଗି ଦେଇଥିଲି।
ଫୋନ୍ଟା ଭାଙ୍ଗିଲି କାହିଁକି? ରାତି 4ଟାରେ ଦିଆଲା ଆଲାରାମ, ଆପଣ 4ଟାରେ ଆଲାରାମ ଦେଲେ ମାନେ 4:15 କି 4:30ରେ ମ୍ୟାକ୍ସିମମ୍ ଉଠିଯିବେ। ଯେଉଁ ଲୋକ ଗାଲେଇକି ଶୋଇବ, ବାଜୁଛି ତ ବାଜୁ।
ଆପଣଙ୍କ ସ୍ୱାମୀ ଜଣେ ପରଫେକ୍ଟ ଲୋକ, ଏଇଟା ଜାଣିଥାନ୍ତୁ। ଆଉ ସେ ପରଫେକ୍ଟ ଲୋକ ବଦମାସିଆ ନୁହନ୍ତି ବୋଲି ଆପଣଙ୍କ ସଂସାର ଆଉ ଟିକେ ଯଦି ବଦମାସିଆ ହେଇଥାନ୍ତେ ସବୁ କଥା ସାବାଡ଼ ହେଇଥାନ୍ତେ।
ହଁ ସାର୍, ଠିକ୍ କହିଲେ। ଯଦି ମୋ ସ୍ୱାମୀ ସେଇଟା ବୁଝିଥାନ୍ତେ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇନଥାନ୍ତି।
ସାର୍,
ମୋ ଶାଶୁ ଘରେ ମୁଁ ଥାନ୍ତି। ଏଇଟା କୁହନ୍ତୁ, ଆପଣ ବିଚାର କରନ୍ତୁ, ଗୋଟେ ସ୍ୱାମୀ ଯଦି ଏତେ ସପୋର୍ଟ ସ୍ତ୍ରୀର ନବ, ନିଶ୍ଚୟ ବି ହଉନା କାହିଁକି।
ନାଇଁ ସାର୍, ଆପଣ କାନ୍ଦକୁ ଦେଖିବେନି, ଫ୍ୟାକ୍ଟ ସାର୍, ମୋ କହିବା କଥା ହେଲା,
ଆପଣ ଗଢ଼ିବା ପାଇଁ କ'ଣ କେତେ ଷ୍ଟେପ୍ ନେଇଛନ୍ତି କୁହନ୍ତୁ ଜିତେନ୍ଦ୍ର ବାବୁ?
ଗଢ଼ିବା ପାଇଁ ସାର୍ ମୁଁ ସବୁ ଚେଷ୍ଟା କରୁଛି। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ ସାଇଡ଼୍ରୁ ସାର୍ ବନ୍ଧୁ ଥିଲେ, ଆଉ ଗୋଟେ ସାଇଡ଼୍ ବନ୍ଧୁ ବାନ୍ଧିଲୁ। ଇଏ ଯିଏ କମ୍ପ୍ଲେନ୍ ନେଇକି ଆସିଛି ନା, ମୋ ୱାଇଫ୍, ସିଏ ନିଜେ କହିଲା ଯଦି ତମ ଭଉଣୀର ମୋ ଭାଇ ସହିତ ବାହାଘର ହେଇଯାଏ ତାହେଲେ ବହୁତ ବଢ଼ିଆ ହେବ। All of a sudden sir କ'ଣ ହେଲା, ସେ ଅଚାନକ ଦିନେ କହିଲା ତମ ଭଉଣୀ ପାଇଁ ଆମ ଘରେ ଯେଉଁ ସମସ୍ୟା, ତାପଟୁ ସାର୍ ଆରମ୍ଭ ହେଲା କଜିଆ, ଆମେ ଆଜି ଏଠି।
ନାଇଁ ସାର୍, ସେଇଟା ଭୁଲ କଥା। ଯେ ମୁଁ ହଇରାଣ ହେଉଛି କି ହରକତ ହେଉଛି କି ଭଲ ମନ୍ଦ ହେଉଛି, ମୋ ଭାଇ ଜାଣନ୍ତି।
ମୋ ଭାଇ ତାଙ୍କ ଫୋନ୍ କରି ଝିଅ ସହିତ କଥାବାର୍ତ୍ତା ହେଇକି ଘରକୁ ଆସିକି ବାହାଘର ଫିକ୍ସ କରିକି ସବୁ ସଇଲାଣି। ମୁଁ ଯେବେ ପୁଅ ହେଲି, ମୋ ଶାଶୁ କହିଲା ତୁ 2 ମାସ ପଳା, ମୁଁ ଗଲେ ତାଙ୍କର କଥାବାର୍ତ୍ତା ଭଲ ମନ୍ଦ ଚାଲିବ, ମୁଁ ସେଠି ରହିଲେ ସବୁ ଜଣାପଡ଼ିବ। ତାପରେ ମୁଁ ଯେବେ ସାର୍ ଗଲି, ଗଲାବେଳେ ସବୁ ସଇଲାଣି। ମୁଁ କହିଲି ଯଦି ମୋ ଭାଇ ବାହା ହେଉଛି, ମୁଁ ଦେଖିଲି ଯେ ସିଏ ତ ନିଶ୍ଚୟ ଖୁସିରେ ରଖିବ, ଆଉ ମୋ ସାଙ୍ଗରେ ତମେ କାହିଁକି? ମୁଁ ଏତେ ଦିନ ଗଲି ସାର୍, ମୁଁ ତ ଗୋଟେ ଦିନ ବି କେଉଁଦିନ ଫୋନ୍ ଟିକେ କରିନି। ମୋର ଗୋଟେ ଛୋଟ ପିଲା ପୁଅ ଆମର, ସେ ପୁଅ କ'ଣ କରୁଛି?
କାହାର ପୁଅ?
ମୋର ଗୋଟେ ଛୋଟ ପୁଅ।
ଆମର କହିଲେ ଯେ
ତାଙ୍କର ମୋର।
ଆଚ୍ଛା, ଆମର ତ କହିଲେ, ଆମକୁ କାହିଁ ଏଠି ଥାଇ ଥାଇ କରଉଛ? ଆପଣ ଜିତେନ୍ଦ୍ର ବାବୁ,
ଯିଏ କମ୍ପ୍ଲେନ୍ କରୁছে ସିଏ ବେଟର ଆନ୍ସର ଦେଇପାରିବ।
ଆପଣ ନିଜେ ସବୁ କଥା ଆପଣଙ୍କ ହାତରେ। ଶ୍ରୀକୃଷ୍ଣ କରି କରଉଥାଇ।
ମୋତେ ଧମକ ଦେଲେ ମୋ ସ୍ୱାମୀ, କହିଲେ ଯେ ମୋତେ କହୁଛନ୍ତି ଯଦି ମୋ ଭଉଣୀର ଟିକେ କ'ଣ ହବ ତ ତଣ୍ଟି ଚିପିକି ମାରିଦେବି।
ଧମକ ନୁହଁ ବା, ସ୍ତ୍ରୀର ତଣ୍ଟି ମାପ ପାଇଥାନ୍ତି ବୋଲି ସ୍ୱାମୀମାନେ କହନ୍ତି, ଆଉ କାହାର କ'ଣ କହନ୍ତି? ଆପଣ ଦି ଜଣ କଥା ହେଇକି ଛିଣ୍ଡଉନାହାନ୍ତି, ଆମକୁ ଯିବା, ଆମେ ଇଏ ହେଲାଣି।
କିଛି ଆମେ ବୋହୂ ନେବାକୁ
ଦି ଜଣ ଦି ଭଉଣୀ ଭଳିଆ ଦିଶୁଛନ୍ତି, ବିଶ୍ୱାସ କରନ୍ତୁ, ଟିକେ ରଙ୍ଗ ଫରକ ହବ। ଏ ସତରେ ଦେଖୁନାହାନ୍ତି, ତାଙ୍କୁ କହୁନାହାନ୍ତି ଏଇଆ କରିବା, ଏଇଆ କରିକି ଏଇଆ କରିବା, କୁହନ୍ତୁ ତାକୁ।
ଯାହା ଅସୁବିଧା ହେଉଛି ଆମେ ଯଦି ଜଣାଇଲୁ, ସେମାନେ ଝିଅକୁ ଟିକେ ତାଗିଦ କରିବା, ଯୋଉ ଏଇ ବାଟେ କର, ସେମିତି କର।
ତାଙ୍କୁ କୁହନ୍ତୁ ମା ଏଇଆ ତାଗିଦ କର, ତାଙ୍କୁ କୁହନ୍ତୁ।
ସମୁଦୁଣୀ କୁହନ୍ତୁ।
ସମୁଦୁଣୀ କୁହନ୍ତୁ,
ଓଲଟା ଯାଇକି ଆମ ସାଙ୍ଗରେ କଥା ଯୋଉ ଝଗଡ଼ା କରିକି ଝିଅକୁ ନେଇ ପଳେଇବା।
ସମୁଦୁଣୀ ଘରକୁ ଯେତେବେଳେ ଗଲୁ, ଝିଅକୁ ବାଡ଼େଇଥିଲେ, ମାରିଥିଲେ, ଆମେ ପଚରା ଉଚରା କଲୁ। ମୋ ପୁଅ ତାଙ୍କ ପଟି, ତାଙ୍କର ସମସ୍ତେ ଗୋଟେ, ମୋ ଝିଅ କଥା କିଏ ବୁଝୁଛି?
ତାଙ୍କ ପୁଅ ଆମ ପଟେ ନୁହଁ, କିନ୍ତୁ ସିଏ ବୁଝିବା ସୁଝିବା ପିଲା। ପ୍ରଥମରୁ ବାହାଘର ଦିନରୁ ସେ ପୁଅ କହିଲା ଯେ ଦେଖ, ମୋ ବାପା ବୋଉ ବୁଢ଼ାବୁଢ଼ୀ ହେଲେଣି, ତାଙ୍କୁ କିଛି ଟେନସନ୍ ଦେବନି, ଯାହା ଭଲ ମନ୍ଦ ମୋତେ କହିବ, ମୁଁ ବାହାଘର କରିଛି, ମୁଁ ବୁଝାସୁଝା କରିବି। ତେଣୁ ଆମେ ସେ ପୁଅକୁ ସବୁ କଥା ଜଣାଉ, ସବୁ ଜିନିଷ ସେ ପୁଅ ଜାଣିଛନ୍ତି। ଏମାନଙ୍କୁ କହିଲେ ଇଏ କଥାବାର୍ତ୍ତା ଠିକ୍ ଇଏ କରିବେନି, ଖାଲି କଜିଆ କରିବାକୁ ତିଆର।
କିଏ?
ସେମାନେ।
ଆମେ କଜିଆ କରିବୁନି ବାପା।
ମାଇକରେ କୁହନ୍ତୁ, ମାଇକରେ କଜିଆ କରନ୍ତୁ।
କଜିଆ କରିବୁନି,
କଜିଆ କରିବାକୁ ଯଦି ଆମ ଘରେ ଝଗଡ଼ା ହେଲା, ତମେ ଆସିଲ ବୁଝେଇ ସୁଝେଇ ଝିଅକୁ ଛାଡ଼ିକି
ଝିଅକୁ ବୁଝେଇବୁ ଝିଅ ତ।
ଆଚ୍ଛା, ଯଦି ଇଏ ମା ଏ ମା ମାଉସୀ ମାନେ ଟିକେ ସାଇଲେଣ୍ଟ ହେଇଯାଆନ୍ତେ ଜୀବନଯାପନରେ, ପରିବାରରେ, ଆଙ୍କ ପରିବାରଟା ଠିକ ହେଇଯାନ୍ତା କି? ଜିତେନ୍ଦ୍ର ବାବୁ ଏ କଥା ଉପରେ କ'ଣ ମତ ଦେବେ?
ସାର୍, ଯଦି ମୋ ୱାଇଫ ତା ଘର ଲୋକଙ୍କ ସହିତ
ମୋ ପ୍ରଶ୍ନଟା ଅଲଗା, ମୁଁ ସାହିତ୍ୟ ପଚାରୁଛି, ଆପଣ ଗଣିତ।
ନାଇଁ ସାର୍, ମୁଁ ଗଣିତଟା ସାହିତ୍ୟ ଭଳିଆ ବୁଝି ଦଉଛି।
ନା ନା ନା, କାହିଁ ସେମିତି ବୁଝେଇବ?
ବୁଝେ।
ଆପଣ ସେଇ ଓଲଟା ବୁଝିଛନ୍ତି ବୋଲି ସଂସାରଟାକୁ ଓଲଟେଇ ଦେଇଛନ୍ତି।
କହୁଛି ସାର୍, କହୁଛି ମୁଣ୍ଡ ନ ପୁରେଇବା ମାନେ ହଉଛି ଯଦି ଘରେ କିଛି ହେଲା, ତ ଶାଶୁ ଘରେ କିଛି ହଉଛି, ମାନେ ମୁଁ ଆମ ଘରେ ଯଦି କିଛି ହଉଛି, ସାଙ୍ଗେ ସାଙ୍ଗେ ଘରକୁ ଇମିଡିଏଟଲି ଫୋନ କରିକି ଜଣେଇବା କ'ଣ ଦରକାର?
ନାଇଁ, ସେଗୁଡ଼ା ପରା ସେ ଭୁଲ ହଉଛି ବର୍ତ୍ତମାନ ମୋ
ସେଇଟା ଯଦି ସୁଧୁରି ଯିବ ସାର୍, ବାକି ସବୁ ଠିକ ହେଇଯିବ।
ସାନ ଭାଇ, ମୁଁ କହୁଛି ଯେ ମୁରବୀ ମାନଙ୍କୁ କିଛି ଦିନ ଯଦି ଆଲୁଫ ରଖାଯାଏ ଜୀବନରୁ, କିଛି ଭଲ ଫଳ ଫଳିବ କି?
ଭଲ ତ ସାର୍ ସବୁ ଅଛି, ମୁରବୀ ଖାଲି କଲେ ତାଙ୍କ ପଟ ସାଇଡ୍ ଯଦି ଟିକେ ଚୁପ୍ ହେଇଯାନ୍ତା, ସବୁ ଟିକେ ହେଇଯାନ୍ତା।
ଆପଣଙ୍କ ସାଇଡ୍ରେ?
ଆମ ସାଇଡ୍ରେ ତ ସାର୍ ସମସ୍ତେ ଚୁପ୍ ଅଛନ୍ତି, ବାପା ଡାଇରେକ୍ଟଲି କିଛି କେବେ କୁହନ୍ତିନି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତି, ଗୋଟେ ହାତରେ ତାଳି ବାଜିବ
ନା ନା, ତାହେଲେ ଆପଣ କୁହନ୍ତୁ ଆପଣଙ୍କର ଭୁଲ କ'ଣ? ଆରେ ମୁଁ ତ ଗଲତ କରୁଛି। ଆପଣ ଜୀବନଯାପନରେ ସ୍ୱାମୀ ହିସାବରେ କେତୋଟି ଭୁଲ କରିଛନ୍ତି?
ମୁଁ ସାର୍ କହୁଛି, ସବୁଠୁ ବଡ଼ ଭୁଲ ହେଲା।
ନାଇଁ, ଆପଣ ଅନ୍ୟ ପ୍ରକାର କହିବେ। କହିବେ ଯେ ଝିଅକୁ ବାହା ହେଇ ମୁଁ ଭୁଲ କଲି।
ନାଇଁ ନାଇଁ ସାର୍।
ହଁ, ଏଇଆ କହିବେ ଆପଣ।
ନାଇଁ ନାଇଁ, ସେମିତି ନାଇଁ।
ନାଇଁ, ମତେ ସଜେଇ କରି କୁହନ୍ତୁନି, ସିଧା କୁହନ୍ତୁ।
ହଁ, ଷ୍ଟ୍ରେଟ୍ କହୁଛି ସାର୍। ମୋର ଭୁଲ ହେଲା ଏଇଆ ଗୋଟେ ଯେ ମୁଁ ସବୁବେଳେ ମୋ ମାଆଙ୍କୁ ପ୍ରାୟୋରିଟି ଦିଏ।
ଆଚ୍ଛା, ବଢ଼ିଆ କଥା, thank you very much. Priority ଆଜ୍ଞା ସବୁ ପୁଅ ଦେବେ, କିନ୍ତୁ ପୁଣି ବାହା ହେଇଛନ୍ତି ଆଉ ଗୋଟେ ଝିଅକୁ, ଏଇଟା ବି ଗୋଟେ ବିରାଟ ସତ୍ୟ, ନିରାଟ ସତ୍ୟ।
ବିଲକୁଲ ସାର୍, ଲାଇଫ ପାର୍ଟନରସିପ 50% ତାର।
ଆପଣଙ୍କ ଭରସା
ଯଦି 50 ଅଛି, ଶୁଣ, ଯଦି 50 ଅଛି ଅଧିକାର, ମାକୁ ତ ମୁଁ 100 ଦେଲି, ଆଉ ଆଣିବି କୋଉଠି, ଏଟାକୁ ରଖିବି କୋଉଠି, ଥୋଇବି କୋଉଠି?
ଆଜ୍ଞା, ହଁ,
କରେକ୍ଟ।
କହୁଛି ସାର୍।
କେମିତି କହିବେ ମ?
ହଁ, ମୁଁ କହୁଛି ସାର୍ କେମିତି।
ଅଙ୍କ, ସାହିତ୍ୟ, ବିଜ୍ଞାନ ସବୁ ଆପଣ କହିବେ।
କହୁଛି ସାର୍ କେମିତି।
ବହୁତ ଗଣ୍ଡଗୋଳିଆ ଲୋକ ଆପଣ।
ନାଇଁ ନାଇଁ ସାର୍, ମୁଁ କହୁଛି 100% ଯଦି ମୁଁ ମାଆକୁ ଦଉଛି, ତାହେଲେ ତ ମୁଁ ଆଜି ଏଠିକି ସାର୍ ଆସିନଥାନ୍ତି, ମୁଁ ବାହା ହିଁ ନଥାନ୍ତି।
ଆପଣ କହିଲେ ନା,
ମୋ ମାଆକୁ ଫାର୍ଷ୍ଟ ପ୍ରାୟୋରିଟି ଦିଏ।
ନିଶ୍ଚୟ ଦେବେ, ଅଳବତ ଦେବେ, ଦବା ଉଚିତ।
ନୁହେଁ, ସାର୍, 1ରୁ 50 ମାର, 50ରୁ 100 ସ୍ତ୍ରୀର।
ବଢିଆ।
ଆଉ କେମିତି ବୁଝେଇବି ସାର୍?
ନାଇଁ, ବୁଝେଇବା ନାଇଁ, ମୁଁ ଏଠି କ'ଣ ଷ୍ଟୁଡେଣ୍ଟ ହେଇଛନ୍ତି ଆପଣ, ସେଟାକୁ କାର୍ଯ୍ୟକାରୀ କରିବେ।
କାର୍ଯ୍ୟକାରୀ ସାର୍, ଯଦି ଆପଣ ଯେମିତି କହିଲେ ଦିଟା ହାତରେ ତାଳି ବାଜେ ସାର୍, ଖାଲି ଯଦି ଗୋଟେ ଚକା ଖାଲି ଗୋଟେ ଗଡ଼ି ଚାଲିବ ସାର୍, ଗାଡ଼ି ଗଡ଼ିବ କି?
ସମସ୍ୟାଟା ସାର୍ ଜାଣିଛନ୍ତି କି, ସ୍ୱାମୀ ବହୁତ ଭଲ କଥା କୁହନ୍ତି, ସେଇ ସବୁ କଥା ଭିତରୁ ସବୁ ବାହାରିକିରି ସମସ୍ୟା ହେଇଛି। ବାଟ କୁହନ୍ତୁ, ଆମକୁ ମୁକ୍ତି ଦିଅନ୍ତୁ।
ବାଟ ଗୋଟେ ଛୋଟ ବାଟଟେ ସାର୍।
କୁହ।
ଆପଣ ମାଉସୀ ଅଛନ୍ତି, ପ୍ରମିଳା ମାଉସୀ ଅଛନ୍ତି, ମୋ କହିବା କଥା 6 ମାସ ଅବଜରଭେସନରେ ରହୁ, ଘର ଲୋକଙ୍କ ସହିତ ତାଙ୍କ ସହିତ ଡାଇରେକ୍ଟଲି କଥା ହେବନି। 6 ମାସ ଅବଜରଭେସନ୍, 6 ମାସ ଏକ ଯେଉଁଦିନ ହେବ ସେଇଦିନ ଆପଣ ମୋତେ ପଚାରିବେ। ମୁଁ
ଆଜି ଜିତେନ୍ଦ୍ର ବାବୁ
ତମେ ମା ସାଙ୍ଗେ କଥା ନ 6 ମାସ ରହିପାରିବ?
ସାର୍,
ତମେ ତମ ମାଙ୍କୁ ପୁରା ପ୍ରାୟୋରିଟି ଦେବ, ସେ ତା ମା ସାଙ୍ଗେ କଥା ହବନି। ଇଏ କୋଉ ଆଇନ ବା?
ମୁଁ ବୁଝାଉଛି କାହିଁକି। ନାଇଁ, ଆଇନ କଥା
ତମେ ଆପଣ ଜିତେନ୍ଦ୍ର ବାବୁ ସବୁ ବୁଝେଇବେ ଆଉ ଏଠି କୁହନ୍ତୁ ପ୍ଲିଜ।
ଯଦି ମା ଯଦି ସାର୍, ମୋର ତ ସେ ଗୋଟେ ଜିନିଷ ମୁଁ କହିବି, ଯଦି ମାନେ କଥାବାର୍ତ୍ତା ହଉ, କଥାବାର୍ତ୍ତା କିଛି ହବାର ନାହିଁ, କିନ୍ତୁ ଜଣଙ୍କ ମିଡ଼ିୟମରେ ଥ୍ରୁରେ ହଉ, ସୋ that କିଛି ରହିବ, ଆପଣ ବି ଜାଣିପାରିବେ ଯେ ଏକ୍ଜାକ୍ଟଲି ପ୍ରୋବ୍ଲେମଟା କୋଉଠୁ ଷ୍ଟାର୍ଟ ହେଉଛି।
ଶୁଣନ୍ତୁ, ଗୋଟେ କଥା କହିବି।
ଆଜ୍ଞା।
କୋଉ ମା ତା ଝିଅଟାକୁ ବାହା ଦେଇନଥାଏ ତା ଘର ଭାଙ୍ଗିବା ପାଇଁ। ଆପଣ ସେଟା ପୁରା କନସିୟସ୍ ଥାନ୍ତୁ, ଆପଣ ସେଟା ଭୁଲ ବୁଝୁଛନ୍ତି। କୌଣସି ମା ତା ଝିଅର ସଂସାର ଛାରଖାର କରିବା ପାଇଁ ଚେଷ୍ଟା କରେନି। ମା ପରା ଜନ୍ମ ଦେଇଛି। ଆପଣ ସେଟା ଭୁଲ ବୁଝୁଛନ୍ତି। ଆପଣ ନିଜେ ଯେତେବେଳେ ମାର ପ୍ରତ୍ୟେକଟି କଥା ମାନୁଛନ୍ତି, ସେତେବେଳେ ଦେଖନ୍ତୁ ମା କ'ଣ କହିଲା। ପ୍ରତ୍ୟେକ ମା କିଛି ଶୁଣିଲେ ଆଗ ବ୍ୟସ୍ତ ହେଇଯାଆନ୍ତି, ଛୁଆଟାର କ'ଣ ହେଲା ବୋଲି। କିଛି ଜିନିଷ ନିଶ୍ଚିତ ଭାବରେ ଆଙ୍କର ଭୁଲ ଅଛି, ଇଏ କୋଉଟା କହିବା କଥା କୋଉଟା ନ କହିବା କଥା ଇଏ ଜାଣନ୍ତିନି। କିଛି କଥା ଗିଳିବାକୁ ପଡ଼େ, କିଛି କଥା ବାନ୍ତି କରିବାକୁ ପଡ଼େ। ସବୁ କଥା ମାଆକୁ ଜଣାଇଲେ ସଂସାର ଚାଲେନି। ସଂସାର ଭିତରେ ରହିଲେ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ, କାରଣ ତୁମ ଘର କଲଚର ଅଲଗା, ତାଙ୍କ ଘର କଲଚର ଅଲଗା। ତୁମେ ତାଙ୍କ ଘରେ ଆଡ଼ଜଷ୍ଟ କରିବା ପାଇଁ ସମୟ ଲାଗିବ। ମାଆକୁ ସବୁ କଥା କହିଲେ ମା ଅସହାୟ ହେଇଯିବ, ବ୍ୟସ୍ତ ହେଇଯାଇକି ଆକୁ ପଚାରି ତାକୁ ପଚାରି କହିବ।
ଫ୍ୟାମିଲିର ସମସ୍ୟା, ଏ ଯେଉଁ ପାଲଟ କନ୍ୟା ହେଇଛନ୍ତି, ଏ ଝିଅଟା ସବୁବେଳେ ତାର ନଣନ୍ଦକୁ ଦେଖୁଛି।
ନାଇଁ ସାର୍,
ନଣନ୍ଦଟା କେତେ ଭଲରେ ରହିଛି, ଇଏ ନିଜକୁ ସେଇ ହିସାବରେ କମ୍ପେୟାର କରୁଛି, ତ ସେଇଟା ଭଲ ନୁହଁ।
ମ୍ୟାଚୁର୍ଡ ବୟସ ହେଲାଣି।
ସମସ୍ତେ ସମାନ ନୁହନ୍ତି। ତମ ସ୍ୱାମୀ ଆଉ ତମ ଭାଇ ସମାନ ହେଇପାରିବେନି।
ଷ୍ଟୋର ରୁମରେ ମୁଁ ପଶିବିନି, ତାଙ୍କ ଝିଅମାନେ ପଶିବେ। ଯେକୌଣସି ଜିନିଷ ଦରକାର ହବ ସେ ମୋତେ ଦେବେନି, ଯୋଉଟା କି ତାଙ୍କ ଝିଅମାନଙ୍କୁ।
ବିଲକୁଲ ମିଛ।
ମୁଁ କ'ଣ ଅଧିକା ଖାଇସାରିବେ ମାଛ ଖଣ୍ଡେ ଯଦି ବଳିବ ଦେବେ,
ସାର୍, ବିଲକୁଲ ମିଛ। ବିଲକୁଲ ମିଛ ସାର୍, ଏଗୁଡ଼ା ବିଲକୁଲ ମିଛ। ସେ ଏଇ ସଭାରେ କେମିତି ଧର୍ମ ସଭାରେ ମିଛ କହୁଛି ମୁଁ ବି ଭାବି ପାରୁନି।
ମାଛ, ବିନ୍ଦି, ପାଉଡର ଏଗୁଡ଼ା ସାର୍ ଇସ୍ୟୁ ଆପଣ ଆସିବେ ଏଠି ପବ୍ଲିକକୁ।
ବିଶ୍ୱାସ କରୁନୁ
ନା, ସେଇଟା ଇସ୍ୟୁ ନୁହଁ, ସେଗୁଡ଼ା ମେଜର ଇସ୍ୟୁ ନୁହଁ।
ଭୁଲ କଥା। ମା କ'ଣ କଲେ କରିବା କୁହ, ମୁଁ କ'ଣ କରିବା ଚାହୁଁନା ସଂସାରରେ ପିଲାଟେ ପରା ଆପଣଙ୍କର।
ମୁଁ ଆସି ଏଠି ନ୍ୟାୟ ପାଇବା ପାଇଁ। ମୁଁ କହିବା କଥା, ମୁଁ ଗୋଟେ ଝିଅ, ତମର ମାର ଯେତିକି ଅଧିକାର ମୋର ସେତିକି ଅଧିକାର। ମୋର ଯାହା ଦରକାର କି ଭଲ କି ମୋ ମାକୁ କାହିଁ ଏମିତି ଅପମାନ କରୁଛ?
ନାଇଁ ନାଇଁ ସାର୍, ବିଲକୁଲ ନାଇଁ ସାର୍।
ଜୀବନରେ କେବେ ଭୁଲ କରିନାହାନ୍ତି?
ମୁଁ କରିଛି ପୁରା ସାର୍, ଗୋଟେ ମସ୍ତ ବଡ଼ ଭୁଲ ହେଲା ମୁଁ ମାକୁ ସବୁବେଳେ ଯୋଉ କହିଲାନି କି ମା କଥା ଆଉ ସାର୍ ଆପଣ
ଗୋଟେ ଛଡା ଆଉ କିଛି ନାହିଁ।
ମା ଖରାପ ହେଇଥାନ୍ତା,
5 ମାସ ରହିକି ଗୋଟେ ଦେଖିକି ଆସନ୍ତୁ ସାର୍। ମୁଁ ତ କହୁଛି ଏମିତି ବି ଅଫର ଦେଇଛି।
ଆପଣଙ୍କ ଯେତିକି ଷ୍ଟ୍ରେଙ୍ଗଥ ମୁଁ ଅଡିଓରେ ପାଉଛି, ଆପଣ 5ଟା ଫ୍ୟାମିଲି ଏକାଠି ସମ୍ଭାଳି ଦେବେ।
ପୁଅ ନିଜେ ବୁଝିବା କଥା ଯେ ସଂସାରଟା ସିଏ ଚଳଉଛି, ମାକୁ ବି ମା ପାଖରେ ମା ଜାଗାରେ ମାକୁ ରଖିବ, ସ୍ତ୍ରୀ ଜାଗାରେ ସ୍ତ୍ରୀକୁ ରଖିବ।
ମେଡିକାଲରେ ପୁଅ ଜନ୍ମ ହେଲା ସାର୍, କେହି ଯାଇନାହାନ୍ତି, ଖାଲି ଯେତିକି ଜନ୍ମ ହେଇଛି ସେତିକି।
ମେଡିକାଲରେ ପୁଅ ହେଲା କାହିଁ ଗଲେନି ଜିତେନ୍ଦ୍ର ବାବୁ?
ସାର୍ ଏଇଟା ବେଟର ସେ ନର୍ସିଂ ହୋମ କହିପାରିବ ସାର୍, ମୁଁ କହିଲେ ମିଛ ଲାଗିବ।
ବେଟର ଆଉ ଗୋଟେ ସତ କଥା, ହାତ ବିନମ୍ରତାର ସହିତ କହିବି, ଆପଣଙ୍କର ସଂସାର ଗଢିଲେ ଆପଣ, ଆଉ ସଂସାର ଭାଙ୍ଗିଛନ୍ତି ବି ଆପଣ।
ନାଇଁ ସାର୍, ଏମିତି ନାଇଁ ସାର୍, ଏମିତି ଆଲିଗେସନ
ବିଶ୍ୱାସ କରନ୍ତୁ। ଆଲିଗେସନ ନୁହଁ, ବିନମ୍ରତାର ସହିତ କହିଲି ବିଚାର କରିବେ।
ସାର୍, ଆପଣ
ନାଇଁ, ଆପଣ ସବୁ ମା ଯାହା କହନ୍ତି ମାଙ୍କ ନିର୍ଦ୍ଦେଶରେ ଚାଲନ୍ତି, ତେଣୁ ବାହାଘରଟା ନିଶ୍ଚିତ ଭାବରେ ସେମାନେ ଦେଖିଛନ୍ତି, ସେଥିପାଇଁ ଆପଣ ଦେଖିଲେନି କିଛି ନାହିଁ, ବାହା ହେଲେ ଯଦି ସବୁ ଠିକ ହେଲା। ବର୍ତ୍ତମାନ ଆପଣ ସେଇଟାକୁ ସବୁଟାକୁ ଏକତ୍ରିତ କରିକି ଭାଗ କରିକି କୋଉ ଭଳିଆ ଭାବରେ ଆପଣଙ୍କ ପରିବାର ଚାଲିବ, ପୁରା ସଂସାର ଚାଲିବ, ତାକୁ ଆପଣ ଡିସାଇଡ
କରିବେ। ଗୋଟେ ଛିଡେଇ ହଁ, ମୁଁ ହଁ, ମୁଁ ଯୋଡି ମା ଯାହା କହିବେ ବହୁତ, ମାନେ ଶାଶୁ ଯାହା କହିବ ବୋହୂ ସେଇଆ କରୁ, ମୋର ଏତିକି କଥା ସାର୍, ଆଉ କିଛି ନାହିଁ।
ଦଉଛି ଦେଖନ୍ତୁ, ଆପଣ ଛିଡେଇ ପାରିବେ ଟି? ଯୋଡି ବି ପାରିବେ। ଆପଣ ହିଁ ସର୍ବେ ସର୍ବା।
ସେ କରିବେ ନିଶ୍ଚୟ, କିନ୍ତୁ କଥା ହେଲା ଗୋଟେ ନିଜ ତ ଅଛି ନା ନାଇଁ?
ନାଇଁ ନାଇଁ, ବିଲକୁଲ ନିଜ ତ ଅଛି।
ଆଉ ତାହେଲେ
ତା ମାନେ ନୁହଁ ଯେ ଭାତ ବସେଇକି ଭାତଟା ପୋଡ଼ିଦେବା, ଏଇଟା ମୋର ଇଚ୍ଛା ନିଜ।
ନା, ସେଗୁଡ଼ା ତ କେହି ବି କରିବେନି, ଗୋଟେ ସାଧାରଣ ସେନ୍ ଲୋକ କେହି କରିବେନି।
ନା ନା, ଇଏ କରିଛନ୍ତି, କିଛି କିଛି ରାଗରେ କରିଛନ୍ତି, ଭୁଲରେ କରିଛନ୍ତି, ସେଟାରୁ ଓହରିବାକୁ ପଡ଼ିବ, ଆଉ ଟିକେ ସହ୍ୟ କରିବାକୁ ପଡ଼ିବ।
ସେ ସେମିତି କଲା,
ତମେ ଶାଶୁ ଘରେ ଯାଇଛ ବୋହୂ ହେଇକି, ପାଠ ପଢିଛ,
ପାଠଟି ପଢି ଦେଇଛନ୍ତି, ସେଟା ସମସ୍ୟା,
ବହୁତ ବୁଦ୍ଧିମାନ। ତମେ ଶାଶୁକୁ ଶାଶୁର ମର୍ଯ୍ୟାଦା ଦେବା କଥା।
ସାର୍ ମୁଁ ଦିଏ।
ତମର କଥାବାର୍ତ୍ତାରୁ ଆମେ ସେଇଟା ପାଉନୁ, ତମ କଥାବାର୍ତ୍ତାରୁ ଆମେ ସେଇଟା ପାଉନୁ। ତମର ମର୍ଯ୍ୟାଦାରେ ଟିକେ ଅଭାବ ରହୁଛି, ତମ ମନରେ କିଛି ଗୋଟେ ରାଗ ରହିଛି, ତମ ନିଶ୍ଚୟ ରହିଥିବ, କାହିଁକିନା ସ୍ୱାମୀ ପ୍ରତି ଅଭିମାନ ରହିଛି, ସେ ଅଭିମାନ ବେଶୀ ବଢ଼ିଯାଇଛି, ଯଦ୍ୱାରା କି ତମେ ଶାଶୁକୁ ଶାଶୁ ହିସାବରେ ଦେଖୁନା। ତମେ ସେଇଟା ଦେଖିବାକୁ ପଡ଼ିବ। ତମେ ଯେତେବେଳେ ତମ ଶାଶୁକୁ ତା ପୁଅ ଯେତେବେଳେ ବହୁତ ଭଲ ପାଉଛି ମାଆକୁ, ତମେ ସେତେବେଳେ ତମେ ଶାଶୁକୁ ବହୁତ ରେସପେକ୍ଟ ଦେବାକୁ ପଡ଼ିବ। ଦେଲେ ହିଁ ତମେ ସ୍ୱାମୀର
ଯାହା ହେଇଛି ଛାଡ଼ିକି
ଠିକ କଥା କହିଛନ୍ତି।
ମୋର ଏ ଜିତେନ୍ଦ୍ରଙ୍କ ମାଆଙ୍କୁ ମଧ୍ୟ କହିବାର ଅଛି, ଯେ ମା, ତମେ ତମ ଝିଅ ଯେମିତି ତା ଶାଶୁଘରେ ରହିଛି, ତା ଶାଶୁଘର କିଏ ଇଣ୍ଟରଫିୟର କରୁନାହାନ୍ତି ନିଶ୍ଚୟ। ତମେ କହିଲ ତମ ଜୋଇଁ ବହୁତ ଭଲ।
ଭଲ।
ତାର ମାନେ ତମ ଝିଅକୁ ସେ ଭଲ ଚଳାଉଛି, ତମ ଜୋଇଁଟା ଭଲ। ତମ ପୁଅଟା ତା ସ୍ତ୍ରୀକୁ ଚଳେଇ ପାରୁନି, ତମେ ତମ ପୁଅ ଖରାପ, ଏହା ତମ କଥା ଜଣା ପଡୁଛି।
ସେଇ ଜିନିଷଟା
ତମର କିଛି, ତେଣୁ ତମେ ତମର ଭୁଲଟା ମା ଏବେ ତମେ ପ୍ରତ୍ୟେକ କଥାରେ ପଶିବା, ତାଙ୍କ କଥାରେ ପଶିବା, ଏତେ କରନି।
ତାଙ୍କ କଥାରେ ମୁଁ ପଶେନି। ଶୁଣନ୍ତୁ,
ତାଙ୍କ ଲାଇଫ ତମେ ଭାବ ସେ ଗୋଟେ ତମ ଝିଅ।
କିଛି ଜିନିଷ ଶିଖିନି, ରୋଷେଇ ପତ୍ର ଭଲ ମନ୍ଦ ଆମେ ଶିଖେଇବୁ, ଭୁଲ ହେଲେ ତ ନିଶ୍ଚୟ କହିବୁ ପଦେ ନା।
ହଁ, ସେଟା ଠିକ।
ସିଏ ସେଗୁଡ଼ା ଶୁଣିବାକୁ
ଶିଖେଇବା ଆଉ ଗଞ୍ଜଣା ଦବା, ଶିଖେଇବା ଆଉ ଗଞ୍ଜଣା ଦବା ଭିତରେ ତଫାତ ଅଛି।
ଖା ଭୁଞ୍ଜୁ ଗିଳି ତିନି ପ୍ରକାର।
ତମେ ଏଇଟା ବୁଝିବା କଥା। ତମେ ତାକୁ ତା ହାତ ଧରିକି ତମେ ତାକୁ ପଣତ କାଣ୍ଡିରେ, ତମେ ତୋର ଝିଅ ହିସାବରେ ତମ ପଣତ କାଣ୍ଡି ତାକୁ ତା ଉପରକୁ ଇଏ କରିବା କଥା।
ସାର୍, ସିଏ ବି ମା ଭଳିଆ ଦେଖିଲେ ତ ତାକୁ ଝିଅ ଭଳିଆ ଦେଖିବେ।
ଦୁଇ ପଟରୁ।
ଦୁଇ ପଟରୁ।
ଦୁଇ ପଟ।
ସବୁବେଳେ ପ୍ରୋଟେଷ୍ଟ କରୁଛନ୍ତି, ଯେତେବେଳେ କୁହାହଉଛି ଆପଣ ଫାଷ୍ଟ ପ୍ରୋଟେଷ୍ଟ ସ୍ତ୍ରୀକୁ କରୁଛନ୍ତି। ଆପଣ ବୁଝିବା ଦରକାର ଯେ ବୟସ କାହାର ବେଶୀ, ଯାହାର ବୟସ ବେଶୀ ସେ ତାକୁ ଝିଅ ଭଳିଆ ଦେଖନ୍ତୁ।
ଯାହାର ବୟସ ବେଶୀ ତାଠୁ ଆମେ କିଛି ଶିଖିବା ଦରକାର, ତା କଥାଟାକୁ ଅଣଦେଖା କରିଦେଇକି
ଯାହାର କମ ତାଠୁ ବି ଜାଣିବା ଦରକାର।
କଥାବାର୍ତ୍ତା କରନା, ଆପଣ ବହୁତ ଟେକ୍ନିକାଲି
ନାଇଁ, ମୁଁ ମତେ ଆପଣ ଗୋଟେ କଥା କୁହନ୍ତୁ, ଯାହାର ବୟସ ବେଶୀ ସାର୍,
ସ୍ତ୍ରୀକି ଭଲ ପାଆନ୍ତି? ଆପଣ ସ୍ତ୍ରୀ ମାଙ୍କୁ ଭଲ ପାଆନ୍ତି?
ହଁ, ମାଙ୍କୁ ଭଲ ପାଏ।
ସ୍ତ୍ରୀକୁ ଭଲ ପାଆନ୍ତି?
ହଁ ସାର୍।
କେମିତି ଆମେ ଜାଣିବା?
ସାର୍, ଏଇଠି କଣ ପବ୍ଲିକ
ସ୍ତ୍ରୀ ବି ତ ଜାଣିପାରୁନି ନା।
ଆରେ କଥାରେ କୁହନ୍ତୁ, ଏତେ ସୁନ୍ଦର କଥା ତ ସବୁ ବିଷୟରେ କହୁଛନ୍ତି ଯେ ମୁଁ ଏ ସ୍ତ୍ରୀକି ଭଲ ପାଏ, କଥାରେ ବୁଝେଇଦେବି ଆପଣଙ୍କୁ। ଆପଣଙ୍କ କଥାର ଷ୍ଟ୍ରେଙ୍ଗଥ ବହୁତ ବେଶୀ, ଆପଣ କଥାରେ ମଧ୍ୟ ଦୃଶ୍ୟପଟ ତିଆରି କରିପାରୁଛନ୍ତି। ତ ଗୋଟେ କଥାକୁ କଥା ଯୋଡ଼ିକିରି କୁହନ୍ତୁ ଯେ ମୁଁ ସ୍ତ୍ରୀକି ଭଲ ପାଏ।
ସ୍ତ୍ରୀକୁ ଭଲ ପାଏ ବୋଲି ସେମିତି ତ ସାର୍ ଆଉ ମାନେ କିଛି
ଆପଣ ଖାଲି ଏଇଟା କହିଲେ ଆପଣ ଆସିଲା ବେଳେ ଗୋଟେ କଥା କହୁଛନ୍ତି।
ଛାଡ଼, ସେ ତାଙ୍କ କଥା ପ୍ରେମରେ ଥାଆନ୍ତୁ। ଝିଅ, ସ୍ୱାମୀକି ଭଲ ପାଅ?
ଆଜ୍ଞା।
କେତେ?
ବହୁତ ଭଲ ପାଏ।
କେମିତି ଆମକୁ ବୁଝେଇବ? ବୁଝାଅ। ସେ ବୁଝେଇବେନି, ତାଙ୍କ ରାଜି ନୁହନ୍ତି, ସେ କଥାରେ କହିବେନି। ତମେ ଟିକେ ଆମେ ବୁଝା, ଆମେ ଖୁସି ହବୁ। କେମିତି ଆମେ ଜାଣିବୁ?
ଜୀବନ ସାରା ଘର ଲୋକଙ୍କୁ ଛାଡ଼ିକି ତାଙ୍କୁ ଧଇଲି ଜୀବନ ସାରା ହିଁ।
ସେଗୁଡ଼ା କୁହନ୍ତୁନି, ସିଧା ସିଧା କୁହନ୍ତୁ, ସ୍ୱାମୀକି ଭଲ ପାଆନ୍ତି?
ଏଇଟା ତ ଫ୍ୟାକ୍ଟ।
ଆଜ୍ଞା। ଆଜ୍ଞା।
ତାଙ୍କର କେତେଟା ସାର୍ଟ ଅଛି?
ତାଙ୍କର ତ ମୁଁ ଗଲା ବେଳକୁ ଆକ୍ଚୁଆଲି 4-5 ଖଣ୍ଡ ଡ୍ରେସ୍ ଅଛି, ସେ ପ୍ରାୟ ଗଞ୍ଜି ପିନ୍ଧନ୍ତି।
ତମକୁ ଶାଢ଼ୀ କେତେଟା କିଣିକି ଦେଇଛନ୍ତି?
ଟୋଟାଲ ଖଣ୍ଡେ ବି ନାହିଁ।
ଜିତେନ୍ଦ୍ର ବାବୁଙ୍କୁ ଆଶା କରୁଛୁ ଯେ ଆମକୁ ବାଟ ବତାନ୍ତୁ, ସବୁ ବାଟ ସିଏ ହିଁ ବତାଉଛନ୍ତି। ଆପଣ ଦେଖିଛନ୍ତି ବେଲାଳ ସାନ, ଜାଣିଛନ୍ତି? ସବୁ ସେଇ କରୁଛନ୍ତି।
ବଳି ବେଲା।
ହଁ, ତ ସେଇ ବାଟଟି ଆମେ ଅନୁରୋଧ କରୁଛୁ ଜିତେନ୍ଦ୍ର ବାବୁଙ୍କୁ। ଆଜି ଛାୟା ସ୍ୱାମୀ ସିଏ, ମାୟା ସ୍ୱାମୀ, ତ ଆମକୁ ବାଟ କୁହନ୍ତୁ କ'ଣ କରିବା, ଭଲ ବାଟ ଗୋଟେ କୁହନ୍ତୁ। ମୁଁ ଆପଣଙ୍କୁ ସାଟାର କରୁନି ଜିତେନ୍ଦ୍ର ବାବୁ, ମୁଁ ଅନୁରୋଧ କରୁଛି, ଆପଣ ପାରିବେ, ଆମେ ମିଶିବୁ, କ'ଣ କରିବା, ଆପଣ ମିଶି ଯାଆନ୍ତୁ, ଆମର ଅନୁରୋଧ, ମିଶିବେ?
ଡେଫିନେଟଲି ସାର୍, ମୋର ପୁଅଟେ ଅଛି, ମୁଁ କାହିଁ।
ବାह, very nice, thank you, thank you, thank you. କୁହନ୍ତୁ କ'ଣ କରାଯିବ?
ଶାଶୁ ବୋହୂ ମିଶିଗଲେ ହେଇଗଲା।
ମିଶିବେ ତ।
ଶାଶୁ ବୋହୂ ମିଶିଲେ ହେଲା ବରା। ତମର ବି ତମେ ଭୁଲଟା କ୍ଷମା ମାଗିବା କଥା।
ଯା ଶାଶୁଙ୍କ ପାଖକୁ ଯା, ଯା ମୁଣ୍ଡିଆ ମାର
ବୁଝିଲ, ମାଗିବା କଥା।
ଆମେ ଏତେ ବୋକା ନୁହଁ ମା, ଆମେ ବୁଝିପାରୁଛୁ ତମ ପାଖରେ ଭୁଲ ଅଛି, ତାଙ୍କ ପାଖରେ ବି ଭୁଲ ଅଛି। ସିଏ ଶାଶୁ ହେବା ପାଇଁ ଜିଦ୍ଦି କରୁଛନ୍ତି, ତୁମେ ଆଜିକା ବୋହୂ ହେବା ପାଇଁ ଜିଦ୍ଦି କରୁଛ। 5ଟା ବେଳେ କାହିଁ ଉଠିବି?
ନାଇଁ, ମୋ ଇଚ୍ଛା ମୁଁ କରିବି ଯେତିକି ଯାହା। ଆଉ
ଏଗୁଡ଼ା ସବୁ ତୁଚ୍ଛାଟାକୁ ଏମିତି ତମକୁ ନା ମା,
ମୁଁ ଖାଲି ମତେ ତାଙ୍କର ଟିକେ ସ୍ନେହ ମମତା ଦରକାର।
ତମର ବି ସେମିତି ସମ୍ମାନ ଦରକାର ମା, ସେମିତି ସମ୍ମାନ ଦରକାର। ଆଉ ଗୋଟେ ମା କରିଦେ, ଜିତେନ୍ଦ୍ର ବାବୁ ଶାନ୍ତି ହେଇଯାଆନ୍ତୁ। ଏଇଠୁ ଗୋଟେ ମୁଣ୍ଡିଆ ସ୍ୱାମୀକି ଟିକେ ମାରିଦେଲୁ, ନହେଲେ ମୁଁ ବି ମାରିଦେବି ତୋ ସାଙ୍ଗରେ। କ୍ଷମା କଲେ କି ଶୁଣିବା ମା?
ଦୋଷ ଏପଟେ ସାର୍ କରୁଛନ୍ତି ଯିଏ ବସୁଛନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ୍।
ଦୁଇ ମାଙ୍କର ଦୋଷ।
ନାଇଁ,
ତାଙ୍କ ମାଙ୍କର ଦୋଷ ନାହିଁ,
ମୋ ମାଙ୍କର ଦୋଷ।
ସବୁ ଦି ମାଙ୍କର ଦୋଷ।
ନାଇଁ, ସେମିତି କହିଲେ ଭୁଲ ହବ।
ନାଇଁ, ଶୁଣନ୍ତୁ, ଆପଣ ଟୋଟାଲ ସେ ମା ମାନଙ୍କୁ ଛାଡ଼ନ୍ତୁ, ମୁଁ ଆପଣ ଦି ଜଣ ଠିକ ହେଇଯାଆନ୍ତୁ, ସେ ମା ମାନଙ୍କୁ ଛାଡ଼ି ଦିଅନ୍ତୁ।
ମୁଁ ମାଙ୍କୁ ଛାଡ଼ି
ନା, ମୁଁ ସେମିତି ଛାଡ଼ିବାକୁ କୁହାହଉଛି।
ମାନେ ସବୁଥିରେ ଇନଭଲ୍ଭ ରହିବ ମା, କାହିଁକିନା ମା ଘର ତିଆରି କରୁଛି, ସିଏ ମତେ ପାଳିଛି, ଏତେ ବଡ କଲାଠୁ ଇଏ ବାହା ହେଇଛି।
ଆପଣଙ୍କୁ
ତାକୁ କଣ ନଈ କୂଳରୁ ଆଣି ଆପଣଙ୍କୁ ଦେଇ ଦେଇଛନ୍ତି?
ସେଇଟା ତାଙ୍କର ସେ ଜାଣିଥିବେ, କିନ୍ତୁ ଶିଖେଇ ନାହାନ୍ତି କିଛି। କହିଲେ ଶାଶୁ ଘର ଗଲେ ଶାଶୁ ଶିଖେଇବ। ଏଇଟା କଣ ଶାଶୁ ମାନେ ବୋହୂ ଆଣିଲା ନା ଷ୍ଟୁଡେଣ୍ଟ ଆଣିଲା?
ସେଟା ମିଛ ସାର୍।
ମିଛ ଆପଣ ସମସ୍ତେ ମିଳିମିଶି କହୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଆପଣ ମିଶିକି ଯାଆନ୍ତୁ, କିଛି ଅସୁବିଧା ନାହିଁ, ପାରିବେ ଆପଣ ମାନେ।
କିଛି ସମ୍ମାନ ଦେବା ବି ଆମେ ଶିଖେଇବୁ, କଥା କହିବା ବି ଆମେ ଶିଖେଇବୁ।
ଭୟାବହ ନା, ଝିଅ ଶୁଣନ୍ତୁ ଜିତେନ୍ଦ୍ର ବାବୁ, ତାଙ୍କର ଭୁଲ ନିଶ୍ଚିତ ଅଛି, ସେ ନିଶ୍ଚୟ ପରିବର୍ତ୍ତନ। ଆପଣ କୁହନ୍ତୁ ଯେ ମାଆଙ୍କୁ ସମ୍ମାନ ଦେବି, ଘର କାମ କରିବି, କୁହନ୍ତୁ ଏଇଠି କୁହନ୍ତୁ, ସମସ୍ତେ ଶୁଣନ୍ତୁ, ମୁଁ ମାଆଙ୍କୁ କଷ୍ଟ ଦେବିନି, କଥା ମାନିବି।
ମୁଁ ମାଆଙ୍କୁ କଷ୍ଟ ଦେବିନି, କଥା ମାନିବି, ତାଙ୍କୁ ସମ୍ମାନ କରିବି।
5ଟା ବେଳୁ ଉଠିବା ପାଇଁ ଚେଷ୍ଟା କରିବି।
ମୁଁ 5ଟାରେ ଉଠେ। ଆଉ ମୁଁ ଏତିକି କହୁଛି, ମୋ ଶାଶୁ ମୁଁ ବହୁତ ଭଲ ପାଏ, ମୁଁ ମା ସମାନ।
ଏଇ ଦେଖ, କୁହନ୍ତୁ।
ବହୁତ ଭଲ ପାଏ। ମୁଁ ତାଙ୍କଠୁ ଏଇ ଖରାପ ଭାଷା ଶିଖିବିନି ନା ସେ ମୋତେ ସବୁ କଥାରେ ଖୁଣ୍ଟା ନ ଦିଅନ୍ତୁ।
ଆପଣ ଟିକେ ଜଗିଦେବେ, ଆଉ ସିଏ ବି ଆପଣଙ୍କୁ ବେଶୀ ଜଗିବ।
ତମକୁ ମୁଁ କହୁଛି, ତାଙ୍କୁ ବି କହୁଛି ଯେ ବୟସ୍କ ଲୋକ ବଦଳିବା କଷ୍ଟ।
ହଁ,
ଆମେ ମାନେ ତାଙ୍କ ପାଇଁ ବଦଳିବା କଥା। ଯୋଉମାନଙ୍କର ବୟସ ହେଲାଣି ସେମାନେ ବଦଳି ପାରିବେନି।
ଏଇ କଥାଟା ତ ଆପଣଙ୍କୁ ଭଲ ଲାଗିଥିବ।
ମତେ ସାର୍ ଏଇଟା ବହୁତ ବଢିଆ ଲାଗିଲା। ବହୁତ ଶାଶୁ ଭଳିଆ ହେଇକି ବଦଳି ଯିବା ଦରକାର, ନ ବଦଳିବାରୁ ଏଇଠିକି ଆସୁଛୁ।
ହଁ, ଆଉ ମାକୁ ଆମେ କହିବୁ, ମା କହିବେ, ମା ବଦଳିବା ଭାରି କଷ୍ଟ।
ବୟସ୍କ ଲୋକ ବଦଳିବେ
ଟିକେ, ମାନେ କିଛି ବେଶୀ କହିବୁନି। ତାର ଯଦି ଦେଖୁଛୁ ଯେ ସେ ନ ମାନିଲା, ତାର ନ କରୁଛି, ଆମର ବି କଣ ଅଛି?
ଘର ଚଳେଇବାରେ ସାର୍, ଘର ଚଳେଇବାରେ ମାର ବେଶୀ ଏକ୍ସପିରିଏନ୍ସ ହବ ନା ସ୍ତ୍ରୀର ହବ?
କାହାର ହବା କଥା ଆପଣ ଜାଣିଥିବେ?
ମାର ହବ ମୋ ହିସାବରେ ତ।
ଆମେ ଏଡେ ମୂର୍ଖ କାଇଁ, ଆଉ କାହା ହିସାବରେ କାହାର ହବ କି?
ସାର୍, ମୋ ହିସାବରେ ତ ମାର ହବା କଥା। କାହିଁକିନା ଏକ୍ସପିରିଏନ୍ସ ଯାହାର ଅଧିକା ସେ ବେଟର ମ୍ୟାନେଜ
ଆପଣ ତ ଆଇଲା ବେଳୁ ଗୋଟିଏ ମା ଧରିଛନ୍ତି ଯେ
ଆପଣଙ୍କର ସବୁଠୁ ବେଶୀ ଏକ୍ସପିରିଏନ୍ସ ସବୁଥିରେ।
ମୁଁ ସେଥିପାଇଁ ସ୍ତ୍ରୀ ଯଦି ମା ଭଳିଆ ହେଇଯାଏ, ତା ଭଳିଆ ତାକୁ ଫଲୋ କରେ, ହେଇ ତ ପାରିବନି, ଯଦି ଫଲୋ କରେ ତାହେଲେ କିଛିଟା ସାର୍ ସଲ୍ଭ ହେଇଯିବ।
ହଁ, ଏମିତି କୁହନ୍ତୁ କିଛିଟା ହବ। ଯାଆନ୍ତୁ ଦି ଜଣ ଯାକ ଟିକେ ଦୁଃଖ ସୁଖ ହୁଅନ୍ତୁ, ମା ଆମକୁ ଶାନ୍ତି ଦିଅନ୍ତୁ।
ତାଙ୍କ ଘରେ ଯେତେବେଳେ ଝିଅ ଦେଇଛି, ନ ମିଶିବି କେମିତି?
ହଁ,
ମୁଁ ମିଶିବା ପାଇଁ ଆସିଛି।
କୋଟିଏ ଟଙ୍କାରେ କଥା କହିଲି। ନା ନା, ଇଏ ମା ସଂସାରଟାକୁ ଚଳେଇଛନ୍ତି ବୋଲି ଟାଣ ହଉଛନ୍ତି, ନହେଲେ ସେମିତି କିଛି ନାହିଁ।
ମାଉସୀ, ଝିଅ ୟାର ଭୁଲ ଭଟକା ସବୁ ଆପଣ ନିଜ ଝିଅର ଭୁଲ ଭଟକା ଭଳିଆ ସମ୍ଭାଳନ୍ତୁ। କମ୍ପ୍ଲେନ୍ ନ କରିକିରି ତାଙ୍କୁ, ନାଇଁ ମାଉସୀକି କହୁଛି, କମ୍ପ୍ଲେନ୍ ନ କରି ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ, ସଜାଡ଼ିବାକୁ ଚେଷ୍ଟା କରନ୍ତୁ, କମ୍ପ୍ଲେନ୍ କରନ୍ତୁନି ତା ଦେହରେ।
ଭୁଲ କମ୍ପ୍ଲେନ୍ କିଛି ନାହିଁ, ଯଦି କିଛି ନ ଆସିଲା ମୁଁ ଶିଖେଇବି ନା ନାହିଁ? ମୋ କଥା ମାନିବା ଦରକାର ନା ନାହିଁ? ମୁଁ କହିବି ଗୋଟେ କଥା, ସେ କରିବ ଗୋଟେ କଥା। ମତେ କହିବ
ମା ଟିକେ ଧୈର୍ଯ୍ୟ ଧର, କରିବାକୁ ପଡ଼ିବ।
ଜାଣିପାରୁନି ଆଉ ଆଗକୁ ଜାଣିବ ଆଉ କ'ଣ, ଏବେ ଜାଣିବ ଆଉ କ'ଣ। ତାପରେ ସବୁ କଥା
ଜାଣି ଶୁଣି କିଛି ବଦମାସି କରିଛି?
ତାପରେ ଆପଣ ବି ତାଙ୍କ ସଂସାର ବସିବ କେମିତି ଚେଷ୍ଟା କରନ୍ତୁ, ସବୁ କଥା ପୁଅକୁ କମ୍ପ୍ଲେନ୍ କରନ୍ତୁନି।
ସେ ସେଇ ଜିନିଷ ଶୁଣେନି,
ଟିକେ ଏଇଭଳି ଅଲଗା ହେଇକି ଧରିବାକୁ ପଡ଼ିବ।
ସେ ଶୁଣେନି ସେଇ କଥା,
ସ୍ୱାମୀ ତ ଆଜି ନାହାନ୍ତି, ସମୟ ନିଶ୍ଚୟ ସରିଲା, ଉଠନ୍ତୁ। ଦିଅ ମିଠା ଯଦି ଅଛି ଆଜି ସମୁଦୁଣୀ ମାନେ ଖାଆନ୍ତୁ।
ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଜୀବନ ଦୋଛକିରେ।
ହଉ, ଖାଉ ଖାଉ ଶୁଣ, କୁହ I love you କୁହ।
କହିବି?
ହଁ।
ଜିତେନ, I love you.
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ମାଙ୍କ ପ୍ରତି ପୁଅର ଅତ୍ୟଧିକ ଭଲ ପାଇବା ପରୋକ୍ଷରେ ବୋହୂ ନିଜର ଗୁରୁତ୍ୱ ହରାଇଥାଏ କି? ଅପସନ୍ ଏ, ବିବାହ ପରେ ସବୁ କଥାରେ ମାଙ୍କୁ ଅଧିକ ଗୁରୁତ୍ୱ ଦେବା ସ୍ୱାଭାବିକ ଭାବେ ବୋହୂକୁ ଈର୍ଷାନ୍ୱିତ କରିଥାଏ। ଅପସନ୍ ବି, ଶାଶୁ ବୋହୂ ମଧ୍ୟରେ ଯଦି ମା ଓ ଝିଅର ସମ୍ପର୍କ ଗଢ଼ି ଉଠେ ତେବେ ଏ ପ୍ରକାର ସମସ୍ୟା ରହିବ ନାହିଁ। ଅପସନ୍ ସି, ମା ଓ ସ୍ତ୍ରୀଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରି ଦାମ୍ପତ୍ୟ ଜୀବନକୁ ଆଗକୁ ବଢ଼ାଇବା ପୁଅର କର୍ତ୍ତବ୍ୟ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର